ନମସ୍କାର ଦର୍ଶକ ବନ୍ଧୁ, ସେଲିବ୍ରିଟି ଶୋର ଗୋଟେ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ।
ହ୍ୟାଲୋ ହାଇ ନମସ୍କାର, ମୁଁ ମାମା ସେଲିବ୍ରିଟି ଶୋର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି। ତ ସବୁଥର ପରି ଆଜିର ଆପଣ ଏଇ ସଣ୍ଡେର ମର୍ଣ୍ଣିଂକୁ ଟିକେ ଖାସ୍ କରିବା ପାଇଁ ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି। ତେବେ ଆଜି ଯେଉଁ ଅତିଥି ଅଛନ୍ତି, ଛୋଟ ପରଦା ହଉ ବା ବଡ଼ ପରଦା, ସବୁଥିରେ ଆପଣମାନେ ତାଙ୍କୁ ଅନେକ ଭଲ ପାଇବା ଦେଇଛନ୍ତି। ତେବେ ସେ ହେଉଛନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିର very beautiful and very talented actress Shraddha Panigrahi. ତେବେ ଚାଲନ୍ତୁ ଆଜି ଏପିସୋଡକୁ welcome କରିବା। ନମସ୍କାର।
ନମସ୍କାର, ହାଇ।
ନିହାତି ସକାଳୁ ସକାଳୁ ପୁରା ଆସିବାକୁ କଷ୍ଟ ହେଇଥିବ ନିହାତି ଶ୍ରଦ୍ଧାଙ୍କୁ।
ନାଇଁ, ଏମିତି ସୁଟ୍ ପାଇଁକି ବି ମାନେ ଯେତେବେଳେ ବି ସୁଟ୍ ଥାଏ, ବହୁତ ଟାଇମ୍ରେ ସକାଳୁ ଉଠିବାକୁ ପଡ଼େ, ଇଭେନ୍ 3ଟା 4ଟାରୁ ବି ଉଠିକି ଯିବାକୁ ପଡ଼େ। ସୋ କାମ ପାଇଁ।
ଓକେ, ଚଳିବ। ଓକେ, ଏବେ ପରଦାକୁ ଆସିସାରିଛି ଶ୍ରଦ୍ଧାଙ୍କର ପ୍ରସ୍ଥାନ, କ'ଣ କହିବେ ମୁଭି ବିଷୟରେ?
ପ୍ରଥମେ ତ ବହୁତ ହି ଖୁସି ଅଛି ଅବଭିୟସଲି। ହଲ୍କୁ ଯେଉଁ ଫର୍ଷ୍ଟ ଦିନ ପ୍ରିମିୟର ଥିଲା, ବହୁତ ଜଣ ଆସିଥିଲେ, ଆମ ମେକର୍ସ ମାନେ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ ସବୁ। ତ ସମସ୍ତଙ୍କୁ ଭଲ ଲାଗିଲା, ସେଇଟା ଦେଖିକି ଗୋଟେ ଇନ୍ସପାଇରିଂ ଫିଲ୍ ହେଲା। ଆଉ ଗୋଟେ ଜିନିଷ ହେଉଛି କି ଯେଉଁ ହଲ୍ରେ ଯେଉଁ ସିଟି ତାଳି ଯେଉଁ ଗୋଟେ ଜିନିଷ ଥାଏ, ସେଇଟା ବହୁତ ଦିନ ହବ ଓଡ଼ିଆ ସିନେମା ପାଇଁକି ବନ୍ଦ ହେଇଯାଇଥିଲା।
ବନ୍ଦ।
ଏବେ ଦମନ ଆଉ ପ୍ରତୀକ୍ଷା ଆସିଥିଲା, ଯେଉଁଟା ଲୋକଙ୍କ ମନରେ ଆଉ ଥରେ ଓଡ଼ିଆ ସିନେମା ପାଇଁ ଭଲ ପାଇବା କ୍ରିଏଟ୍ କରିଥିଲା। କିନ୍ତୁ ସେଇଟା ଗୋଟେ ଅଲଗା ଜନରର ମୁଭି ଥିଲା, ଗୋଟେ ଇନ୍ସପାଇରିଂ ଷ୍ଟୋରି ଥିଲା, ଆଉ ପ୍ରତୀକ୍ଷା ଗୋଟେ ଫ୍ୟାମିଲି ଷ୍ଟୋରି ଯେଉଁଟାକି ହାର୍ଟକୁ କନେକ୍ଟ କରିବ ସେଭଳିଆ ଥିଲା। ପ୍ରସ୍ଥାନମ ହେଉଛି ପୁରା ଗୋଟେ ଫୁଲ୍ ଏଣ୍ଟରଟେନମେଣ୍ଟ ବାଲା ମୁଭି, ଆମ ଜନର ହେଉଛି ଏଣ୍ଟରଟେନମେଣ୍ଟ। ତ ସେ ଯେଉଁ ତାଳି ସିଟି, ମାନେ ମୁଁ ଯେଉଁଟା ଭାବୁଥିଲି କି ହବା ଉଚିତ ବୋଲି, ସେଟା ହଲ୍ରେ ହେଇଥିଲା ଆଣ୍ଡ ପୁରା ରଜ ଦଶହରାରେ ଯେମିତି ମୁଭିର ମାହୋଲ ହୁଏ ଓଡ଼ିଆ, ସେମିତି ହିଁ ଫିଲ୍ ହେଇଥିଲା।
ଆଚ୍ଛା, ନିହାତି ପ୍ରସ୍ଥାନମ ପାଇଁ ଆପଣଙ୍କୁ କଂଗ୍ରାଚୁଲେସନ। ଏତେ ସାରା ଢେର ସାରା ଗୋଟେ ସକ୍ସେସ୍ ପାଇଛନ୍ତି, ଯେମିତିକି ଆପଣ କହିଲେ କି ସିଟି ତା ସହିତ ତାଳି ଯୋଉଟା ଏକ୍ସପେକ୍ଟେସନ ରଖିଥିଲେ ସେଇଟା ହିଁ ଆପଣଙ୍କୁ ମିଳିଛି। କେତେ ଖୁସି ଥିଲେ ଯେତେବେଳେ ବହୁତ ସାରା ସିଟି ବାଜିଥିଲା, ତାଳି ମଧ୍ୟ ବାଜିଥିଲା, ପୁରା ଦଶହରା ରଜର ଫିଲିଙ୍ଗସ୍ ଆସିଥିଲା?
ବହୁତ ବହୁତ ହି ଖୁସି ଲାଗିଥିଲା। ଆଉ ମେକିଂ ବି ବହୁତ ଭଲ ହେଇଛି ଆକ୍ଚୁଆଲି। ରାଜା ଡି ବହୁତ ପରିଶ୍ରମ କରିଛନ୍ତି, ସେଇଟା ଦେଖାଯାଉଛି ସ୍କ୍ରିନ୍ରେ। କେବଳ ପ୍ରିମିୟର ନୁହଁ, ଇଭେନ୍ ଗତକାଲି ବି ଯେତେବେଳେ କଟକ ଭୁବନେଶ୍ୱର ମୋର କିଛି ଜଣ ସାଙ୍ଗ, ଆମେ ଭାବିଲୁ ପ୍ରିମିୟର ଶୋରେ ମୁଁ ସମସ୍ତଙ୍କୁ ଡାକି ପାରିନଥିଲି, ତ ମୁଁ କହିଲି ଚାଲ କାଲି ଆଉଥରେ ସମସ୍ତେ ସାଙ୍ଗମାନେ ମିଶିକି ଯିବା, ଟିକେ ଫ୍ରିରେ ଦେଖିକି ଆସିବା। ତ ଟିକେଟ୍ସ ଆଭେଲେବଲ୍ ନଥିଲା,
ଆଚ୍ଛା,
କଟକ ଭୁବନେଶ୍ୱର ଭିତରେ ଆଭେଲେବଲ୍ ନଥିଲା।
ତ ସେଇଟା ବହୁତ ବଡ଼
ତ ହୁଁ
ଥିଙ୍କିଂ କି କାରଣ ମାନେ ଗୋଟେ ଟାଇମ୍ ଥିଲା କି ଓଡ଼ିଆ ମୁଭି ଯେମିତି କହିଲେ କି ସେଇଟା ଟିକେ ଦମନ ହଉ, ପ୍ରତୀକ୍ଷା ହଉ, ଟିକେ ଅଲଗା ଷ୍ଟୋରି ଥିଲା। ବଟ୍ ଏଇଟା ଯେମିତି ଆଗରୁ ଯେମିତି ଥିଲା ଫୁଲ୍ ଏଣ୍ଟରଟେନମେଣ୍ଟ ଯେମିତି କରିପାରିବା, ସବୁ ପୁରା ପ୍ୟାକେଜ, ଆକ୍ସନ ହଉ, ଡ୍ରାମା ହଉ, ତ ଏଇଟା ଟିକେ ଆଉ ସେଟା ଟିକେ ନ ମିଳିବାଟା ବହୁତ ବଡ଼ କମ୍ପ୍ଲିମେଣ୍ଟ ଆପଣଙ୍କ ପାଇଁ।
ହୁଁ ହୁଁ ପ୍ୟାକେଜ। ହୁଁ, ନିହାତି।
ତ ରିଲିଜ ପୂର୍ବରୁ କେତେ ଏକ୍ସାଇଟେଡ୍ ଥିଲେ ଆପଣ ମୁଭିକୁ ନେଇକି?
ରିଲିଜ ପୂର୍ବରୁ ତ ଅନେଷ୍ଟଲି ମାନେ ନର୍ଭସନେସ୍ ବହୁତ ଥିଲା କି କ'ଣ ହବ, କି କାହିଁକି ନା ମୋର ଏଇଟା ହଲ୍ ସିନେମା ଭିତରେ ଥର୍ଡ ସିନେମା।
ଟେନସନ ବି ତାଠୁ ଟିକେ ଅଧିକ ଥିବ, ରେଜଲ୍ଟ କ'ଣ ଆସିବ। ଆଚ୍ଛା,
ଆଗରୁ ଦୁଇଟା ସିନେମା ମୋର ରିଲିଜ ହେଇଥିଲା। ପ୍ରଥମେ 2016ରେ ମିଠା ମିଠା, ତାପରେ ସେଇଟା ମୋର ଡେବ୍ୟୁ ଥିଲା।
ମିଠା ମିଠା, ଆଜ୍ଞା, ମେ ବି ସେଟା ଆପଣଙ୍କ ଡେବ୍ୟୁ ଥିଲା।
ତାପରେ ମୁଁ ଟେଲି ସିରିଏଲରେ ବିଜି ରହିଲି, ଡିଜିଟାଲ କାମ ହେଲା। ତାପରେ 2019ରେ ଫ୍ରମ୍ ମି ଟୁ you ଆସିଲା, ଯେଉଁଥିରେ ଜ୍ୟୋତି ଆଉ ଅମ୍ଲାନ ଥିଲେ ମୋର ଇଏରେ। ତ ତାପରେ କୋଭିଡ ପଳେଇ ଆସିଲା। 2019ରେ ପ୍ରସ୍ଥାନମ ବି ସୁଟ୍ ଷ୍ଟାର୍ଟ ହେଇଥିଲା, କିନ୍ତୁ କୋଭିଡ ପାଇଁକି ମାନେ ସମସ୍ତେ ଚାହିଁଲେନି କି ଆକୁ ହଲ୍ରେ ଏଇ ଟାଇମ୍ରେ ରିଲିଜ୍ କରାଯାଉ।
ଟିକେ ପ୍ରୋବ୍ଲେମ୍ସ ପାଇଁ ରିଲିଜ, ଆଜ୍ଞା।
ତ ସେ ଯେଉଁ 2-3 ବର୍ଷର ଗ୍ୟାପ୍, ତାପରେ ଏତେ ଦିନ ପରେ ରିଲିଜ୍ ହେବା, ପ୍ରମୋସନ୍ ପାଇଁକି ବି ଏତେ ଟାଇମ୍ ନଥିଲା, ତ ବହୁତ ହି ହ୍ୟାଜେଲରେ ସବୁ ପ୍ରମୋସନ୍ ହେଉଥିଲା। ନର୍ଭସ୍ ଲାଗୁଥିଲା, ବଟ୍ ସେଠିକି ଗଲା ପରେ ଯେତେବେଳେ ମୁଁ ଫର୍ଷ୍ଟ ଦିନର ରେସ୍ପନ୍ସ ଦେଖିଲି, ମୋତେ ବହୁତ ହି ଖୁସି ଲାଗିଲା।
ଆଚ୍ଛା, ଯେମିତି କହିଲେ କି ଅମ୍ଲାନଙ୍କ ସହିତ ଆଗରୁ କାମ କରିଥିଲେ, ଆଉ ଏଇ ସିନେମାର କ'ଣ ଏକ୍ସପିରିଏନ୍ସ ଅଛି?
ଆଉ ସେଥିରେ ଅମ୍ଲାନଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କରିଥିଲି, ତାଙ୍କର ଟିକେ ନେଗେଟିଭ୍ ସେଡ୍ ଥିଲା, ବଟ୍ ଏଥିରେ ତାଙ୍କର ଭେରାଇଟିଜ୍ ଅଛି ଆଣ୍ଡ ପୁରା ପ୍ରାୟ ମୁଭିରେ ଆମ ଦୁଇ ଜଣଙ୍କର ବହୁତ ସାରା ସିନ୍ ଅଛି। He is very cooperative, ମାନେ କାମରେ ତାଙ୍କର କିଛି ବି ନଖରା ପ୍ରୋବ୍ଲେମ୍ ସେମିତି ନାହିଁ। ପରଫର୍ମାନ୍ସ ପାଇଁକି ସେ ବହୁତ ଧ୍ୟାନ ଦିଅନ୍ତି। ଆଉ ମେନ୍ ଜିନିଷ ହେଲା, ମାନେ ମୁଁ ଭାବିଥିଲି କି ଯାହାହେଲେ ବି ସେ ବହୁତ ଦିନ ହବ ବହୁତ ସାରା ସିନେମା କଲେଣି, ତ ମୁଁ ଭାବିଥିଲି ହଁ ଟିକେ ରହିବ କି ସିନେମା ହିରୋ ସେ, ବଟ୍ ନାଇଁ।
ସିନେମା।
ଯେତେବେଳେ ବି ଆମର ସ୍କ୍ରିପ୍ଟ ଆସେ, ସିଏ ସେତେବେଳେ ଆମେ ଯେତେବେଳେ ପ୍ରାକ୍ଟିସ୍ କରୁ, ସେ ସେତେବେଳେ ନିଜେ କରନ୍ତି, ଶ୍ରଦ୍ଧା ଏଟାକୁ ଏମିତି କରିଦେବା, ଏଟାକୁ ଏଇଆ କହିବାନି, ଭଲ ଲାଗିବନି। ରାଜା ଭାଇ ବି ଆମକୁ ଲିବର୍ଟି ଦିଅନ୍ତି ଆଣ୍ଡ ବହୁତ ବଢ଼ିଆ ସେ ଫ୍ଲୋର୍ ଉପରେ କାମଟା ହେଇଯାଏ।
ଆଚ୍ଛା, ତ ଯେମିତି ଦି ଜଣଙ୍କର ଏଠି ମୁଁ ଗୋଟେ ସିନ୍ ଦେଖିଛି କି ଟକରା ଟକରି ଗୋଟେ ସିନ୍ ଅଛି, କାରଣ ଇଲେକ୍ସନ ଟାଇମ୍ ଅଛି, ତ ସେଇ ଇଲେକ୍ସନକୁ ନେଇକି କିଛି ଗୋଟେ ପ୍ରୋବ୍ଲେମ ହେଇଛି ଆଉ ଦି ଜଣ ଯାକ କମ୍ପିଟ୍ କରୁଛନ୍ତି।
କଲେଜ ଇଲେକ୍ସନ ଆଉ ଦି ଜଣଙ୍କ ଭିତରେ ଟକରା ଟକରି, ଘରର ଫ୍ୟାମିଲି ଡ୍ରାମା, ମାନେ କଲେଜ କେବଳ ଦିଟା ପୁଅ ଝିଅଙ୍କ ଭିତରେ ଟକରା ଟକରି ନାହିଁ, ସେମାନଙ୍କ ଭିତରେ କେମିତି ଫ୍ୟାମିଲି ବି ଇନଭଲ୍ଭ ହେଇଯାଇଛନ୍ତି, ସେଇ ଜିନିଷକୁ ନେଇକି ଷ୍ଟୋରିଟା ହେଇଛି।
ହଁ, ଦି
ଆଉ ହିନ୍ଦୁ ମୁସଲିମ ବହୁତ ଆଗରୁ ଚାଲି ଆସିଛି, ତ ସେଇ ଜିନିଷ ଥ୍ରୁରେ ବି ଆମେ ଗୋଟେ ମେସେଜ ଦେବା ପାଇଁ ଚାହିଁଛୁ କମ୍ୟୁନିଜମକୁ ନେଇକି କି ହିନ୍ଦୁ ମୁସଲମାନ ଜିନିଷଟା ରହିବା ଦରକାର ନୁହଁ, କେମିତି ଭାଇ ଭାଇ ହେଇକି ଆମେ ସମସ୍ତେ ଚଳିବା। ଆଉ ସେ କଟକର ଆମ୍ବିଏନ୍ସ, ଭଦ୍ରକର ଯୋଉ ମୁସଲମାନ ମାନଙ୍କର, ଓଡ଼ିଆ ମାନଙ୍କର ଯୋଉ ଥାଏ, ସେ ସବୁ ଜିନିଷକୁ ଦେଖିବା ପାଇଁ ଚେଷ୍ଟା କରାହେଇଛି।
ଯୋଉ ମାହୋଲ,
ଆଉ ସେଠି ସୁଟ୍ ବି ହେଇଛି କଟକର ପୁରା ଗଳି ଭିତରେ, ଭଦ୍ରକର ମସଜିଦ ସେ ପାଖାପାଖି ସବୁ ଏମିତି ସୁଟ୍।
ଆଚ୍ଛା, ପୁରା ପ୍ରପର ପ୍ଲେସ୍ ଯୋଉଟା ରହୁଛି, ଯୋଉଟା ଲୋକମାନେ ଦେଖିକି ରିଲେଟ୍ କରିପାରିବେ।
ହୁଁ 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 ହୁଁ
ତା ସହିତ ଶ୍ରଦ୍ଧା ଅମ୍ଲାନଙ୍କ କଥା ଯଦି କହିବା, କିଛି ଦିନ ତଳେ ଆସିଥିଲେ ସ୍କ୍ରିନ୍କୁ, 2-3 ଇୟର ଗୋଟେ ଗ୍ୟାପ୍ ପରେ ପୁଣି ଥରେ ଆସୁଛନ୍ତି।
ହୁଁ ହୁଁ
ଦୁଇ ଜଣଙ୍କ ଯୋଡ଼ିକୁ ଲୋକମାନେ କେତେ ପସନ୍ଦ କରୁଛନ୍ତି, ଶ୍ରଦ୍ଧାଙ୍କୁ କେତେ ରିଭ୍ୟୁ ମିଳିଛି?
ମତେ ଭଲ ରିଭ୍ୟୁ ମିଳିଛି କି ହଁ, ଭଲ ଲାଗୁଛି, specially dialogue, because he is a good actor. ଯେତେବେଳେ ଦି ଜଣଙ୍କର ଡାଇଲଗ୍ ମିଶିଲା ପରେ ସ୍କ୍ରିନ୍ରେ ଭଲ ଲାଗିବ, ସେତେବେଳେ ଲୋକଙ୍କୁ ଭଲ ଲାଗିବ କି ହଁ, ଆକ୍ଟିଂଟା ନ୍ୟାଚୁରାଲ ଲାଗିବା ଦରକାର।
ଆକ୍ଟିଂ,
ତ ସିଏ ସେଟା କରୁଛନ୍ତି। ବାକି ଗୋଟେ ପ୍ରୋବ୍ଲେମ୍ ମୋର ଅମ୍ଲାନଙ୍କ ସହିତ, ମୁଁ ଯେତେବେଳେ ବି ସ୍କ୍ରିନ୍ ସେୟାର କରେ, ମୋତେ ଏତେ ବଡ଼ ବଡ଼ ହିଲ୍ସ ପିନ୍ଧିବାକୁ ପଡ଼େ,
ହିଲ୍ସ, ହାଇଟ୍ ପ୍ରୋବ୍ଲେମ।
ଆଚ୍ଛା,
ଇଦର ହିଲ୍ସ ପିନ୍ଧିବାକୁ ପଡ଼େ, ନହେଲେ ଅମ୍ଲାନ ନିଜେ ଠିଆ ହେଇଥିବେ, ଦେଖିବେ ଟିକେ ହାଇଟ୍, ସେ ନିଜେ ନିଜେ ଗୋଡ଼ ସ୍ପ୍ରେଡ୍ କରିକି, ହଁ ନିଅ, ଅଭ୍ୟାସ ଅଛି ମୋର, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁ ହିରୋଇନ୍ ହାଇଟ୍ ଛୋଟ।
ଛୋଟ। ଆଚ୍ଛା,
ଯେମିତି କହିଲେ ହାଇଟ୍ ସର୍ଟକୁ ନେଇକି ଟିକେ ପ୍ରୋବ୍ଲେମ ହୁଏ, କେମିତି ଏବେ କେମିତି ହେଇଛି? କାରଣ ସଙ୍ଗରେ ବୋଧେ ହୁଏ ତ ଡାଇଲଗରେ ଆମେ ମ୍ୟାନେଜ କରିପାରିବା, କିନ୍ତୁ ସଙ୍ଗରେ କେମିତି ଥିଲା ସୁଟିଂ?
ହଁ, ସଙ୍ଗରେ କ'ଣ ହୁଏ କି ଯେହେତୁ ଆମେ ବଡ଼ ସ୍କ୍ରିନ୍ ପାଇଁକି ବନଉଛେ, ତ ଏତେ ଗ୍ୟାପ୍ଟା ଜଣା ପଡ଼େନି।
ଆଚ୍ଛା,
ପୁରା ବଡ଼ ସ୍କ୍ରିନ୍ ହେଇଯିବା ପରେ ଗୋଟେ ବଡ଼ ଫ୍ରେମ୍ରେ ଦି ଜଣଙ୍କୁ ଦେଖିଲେ ହଠାତ୍ କି ହାଇଟ୍ଟା ଜଣା ପଡ଼େନି।
ହଁ ହଁ ହଁ,
ବଟ୍ ଷ୍ଟିଲ୍ ତା ଭିତରେ ବି ମୁଁ ହିଲ୍ସ ପିନ୍ଧିଥିଲି, because ଆମର ଏଠି କିଛି ବି ଡାନ୍ସ ନମ୍ବର ନାହିଁ ଧୁମଧଡ଼ାକା।
ଆଚ୍ଛା
ଗୋଟିଏ ଆଇଟମ୍ ସଙ୍ଗ ଅଛି, ଯୋଉଥିରେ କି ରାଜସ୍ମିତା କର କରିଛନ୍ତି, DID winner, ତାଙ୍କର ପୁରା ପ୍ରପର ଡାନ୍ସ, ପୁରା ବହୁତ ହି ବଢ଼ିଆ ଗୋଟେ ଡାନ୍ସ ନମ୍ବର ଅଛି।
DID.
କିନ୍ତୁ ମୋର ସବୁଗୁଡ଼ାକ ଏମିତି ଫ୍ଲୋଇ ଫ୍ଲୋଇ ରୋମାଣ୍ଟିକ୍, ତ ମୋତେ ଡାନ୍ସ କରିବାର ନଥିଲା। ଇଭେନ୍ ଡାନ୍ସରେ ଯେତେବେଳେ ଲିଫ୍ଟ ଜମ୍ପ ବି କରିବାର ଅଛି, ମୁଁ ସେଥିରେ ବି ସ୍ୟାଣ୍ଡେଲ ପିନ୍ଧିଛି।
ଆଚ୍ଛା
ଆଚ୍ଛା, ତ ଶ୍ରଦ୍ଧାଙ୍କୁ କୋଉଠି ନା କୋଉଠି ମୁଁ ଜାଣିଛି ଡ୍ୟାନ୍ସ କରିବାକୁ ଟିକେ ବେଶୀ ପସନ୍ଦ। ତ କହିଛନ୍ତି କି ଯେତେବେଳେ ଫିଲ୍ମର ଅଫର ଆସିଲା ସେତେବେଳେ ଚୁଜ୍ କରିଥିଲେ କି ନାଇଁ ମୋ ପାଇଁ ବି ଗୋଟେ ଏମିତି ରୋମାଣ୍ଟିକ ସଙ୍ଗ ଥାଉ କି ମୁଁ ଡ୍ୟାନ୍ସ?
ନାଇଁ, ମୁଁ ଆକ୍ଚୁଆଲି ଗୋଟେ ନନ୍ ଡାନ୍ସର ଅନେଷ୍ଟଲି। ମୁଁ କେବେ ଡାନ୍ସ କ୍ଲାସ୍ ଯାଇକି ଶିଖି ନାହିଁ କି କେବେ ଟ୍ରେନିଂ ନେଇନି। କିନ୍ତୁ ହଁ, ଯେତେବେଳେ ବି ଡାନ୍ସ ନମ୍ବର ମୋ ପାଖକୁ କିଛି ଆସେ, ଅଫର କରନ୍ତି ଡାନ୍ସ ନମ୍ବର, ତ ମୁଁ ଭାରି ଡରିକି ପରଫର୍ମ କରେ କି ଟିକେ
ଆଚ୍ଛା।
କିନ୍ତୁ ସେଟା ସ୍କ୍ରିନରେ କେବେ ବି ଜଣା ପଡେନି, ବହୁତ ଭଲ ଲାଗେ।
ଜଣା ପଡ଼େନି। କିନ୍ତୁ ମୁଁ ଚେଷ୍ଟା କରିକି, ମାନେ ଯାହା ବି ଷ୍ଟେପ୍ ଅଛି, ମୋତେ ଟିକେ ଟାଇମ୍ ଲାଗେ, କିନ୍ତୁ ମୁଁ ପରଫର୍ମ କରିଦିଏ।
ଦେଖି ଦେଖି ୱେଲ୍ ଟ୍ରେନ୍ ଗୋଟେ ପ୍ରକାର ବି ହେଇଯାଇଛନ୍ତି ପୁରା, ଶିଖି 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 ସେଇଟା ସ୍କ୍ରିନ୍ରେ ଏତେ ମ୍ୟାନେଜ୍ ହେଇଯାଉଛି ଯୋଉଟା ଜଣା ବି ପଡ଼ୁନି କି ନାଇଁ ଜଣେ ଡ୍ୟାନ୍ସର କିଛି ଟ୍ରେନିଂ ନେଇନି ବା ଡ୍ୟାନ୍ସର କିଛି କ୍ଲାସ୍କୁ ଯାଇନି ବୋଲି।
ଜଣା ପଡ଼େନି।
ଆପଣଙ୍କୁ ଦେଖିଲେ ବୋଧହୁଏ କେହି ଜାଣି ହିଁ ଏଇଟା ପାରିବେନି। ଗୋଟେ ବଡ଼ କମ୍ପ୍ଲିମେଣ୍ଟ ଆଉ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ମଧ୍ୟ।
ସେଥିପାଇଁ କହିଲି କି ଷ୍ଟାର୍ଟିଂରୁ ହିଁ ମୁଁ କହିଲି କି ମଲ୍ଟି ଟ୍ୟାଲେଣ୍ଟେଡ ବୋଲି।
ନିହାତି ଯଦି ଦେଖିବା, ଏ ପ୍ରସ୍ଥାନ ପାଇଁ କେତେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିଥିଲା, କେତେ ୱାର୍କସପ୍ କରିବାକୁ ପଡ଼ିଥିଲା, କେମିତି ଥିଲା ପୂର୍ବର ମେକିଂଟା?
ପ୍ରଥମ ଜିନିଷ ହେଉଛି ଏଥିରେ ଏଇଟା 2019ରେ ଷ୍ଟାର୍ଟ ହେଇଥିଲା, ସେତେବେଳେ ମୁଁ ବହୁତ ପତଳା ଥିଲି।
ଆଜ୍ଞା। ଆଚ୍ଛା
ଯେତେବେଳେ କୋଭିଡ଼ ପରେ ଆଉ ଥରେ ରିଜ୍ୟୁମ୍ ହେଲା, ସେତେବେଳକୁ ମୁଁ ପାଖାପାଖି 6-7 କିଲୋ ଗେନ୍ କରିଯାଇଥିଲି।
ଆଚ୍ଛା
ମାନେ ବଡିରେ ଡ୍ରେସ୍ରେ ଆଡ଼ଜଷ୍ଟ ହେଇଗଲେ ବି ଫେସ୍ ମୋର ପୁରା ଗୋଲ ହେଇସାରିଥିଲା। ଏବେ ବି ଇଭେନ୍ ମୁଁ ୱେଟ୍ ଗେନ୍ ପ୍ରୋସେସ୍ରେ ଅଛି, because ମୋର ଆଗକୁ ଗୋଟେ ପ୍ରୋଜେକ୍ଟ ଅଛି ଯେଉଁଥିରେ କି ମୋତେ ଟିକେ ହେଲ୍ଦି ଆହୁରି ହେବାର ଅଛି।
ଆଚ୍ଛା
ତ ତା ଭିତରେ ଯେଉଁ କ'ଣ ହେଲା କି ବହୁତ ଜାଗାରେ ଗୋଟେ ସିନ୍ ହାଫ୍ ଡନ୍ ହେଇଥିଲା ଆଣ୍ଡ ତାପରେ ସଡନଲି ମୋ ଗାଲ ଇଏ ହେଇଯାଇଛି ଆଣ୍ଡ ଡ୍ରେସ୍ ବି ଇଭେନ୍ ଟିକେ ଟିକେ ଷ୍ଟିଚ୍ ଫିଟେଇବା ପାଇଁ ପଡ଼ିଥିଲା।
ଆଚ୍ଛା,
ଆଚ୍ଛା ଆଚ୍ଛା,
ତ ସେ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଇଥିଲା, ବଟ୍ ସ୍କ୍ରିନ୍ରେ ଭଗବାନଙ୍କ ଦୟାରୁ ସେଇଟା ଏତେ ବି ଜଣା ପଡ଼ୁନାହିଁ। ସେକେଣ୍ଡ ଜିନିଷ ହେଉଛି ମୁଁ ସେଥିରେ ଗୋଟେ ମୁସଲିମ ଚରିତ୍ରରେ ପ୍ଲେ କରିଛି, ତ ସେମାନଙ୍କର ଯେଉଁ ମଝିରେ ମଝିରେ ଗୋଟେ ଗୋଟେ ଉର୍ଦ୍ଦୁ ଶବ୍ଦ ଆସିବା, because Partha ସାରଥୀ ତ ଏଠି ନାହାନ୍ତି, କିନ୍ତୁ ସେ ମୋତେ ବହୁତ ହେଲ୍ପ କରିଛନ୍ତି।
ଓକେ, ହୁଁ ହୁଁ ହୁଁ,
ଆମେ ସେଥିରେ ଭାଇ ଭଉଣୀ ହେଇଛୁ, ସିଏ ଗୋଟେ ମୁସଲିମ, ମୁଁ ବି ମୁସଲିମ।
ଆଚ୍ଛା
ସିଏ ବହୁତ ହାର୍ଡୱାର୍କ କରିଛନ୍ତି। ସେ ଇଭେନ୍ ଭଦ୍ରକ ଯାଇକି ସେଠିକାର ଲୋକମାନେ କେମିତି କଥା ହୁଅନ୍ତି, ସେମାନଙ୍କ ସହିତ କଥା ହେଇକି ଡିସ୍କସନ୍ କରିକି ଆସିଥିଲେ।
ଆଚ୍ଛା
ନର୍ମାଲ ମୁସଲମାନ ମାନେ ସମସ୍ତେ ଏକା ଭଳିଆ କଥା ହୁଅନ୍ତିନି, ଯୋଉ ଆତିଶ ଜାତିଶ ସେମିତି ନୁହଁ। ଗୋଟେ ଅପର ମିଡଲ କ୍ଲାସର ମୁସଲିମ ଫ୍ୟାମିଲି, ସେମାନଙ୍କର ଲେହଜା ଗୋଟେ ଅଲଗା ହିଁ ଥାଏ, ବହୁତ ରେସ୍ପେକ୍ଟିଭଲି ସେମାନେ କଥା ହୁଅନ୍ତି। ତ ଆମେ ସେଇ ଜିନିଷକୁ ଦି ଜଣ ଫଲୋ କରିବା ପାଇଁ ଟ୍ରାଏ କରିଥିଲୁ। ସ୍କ୍ରିପ୍ଟ ଉପରେ ବହୁତ ଟାଇମ୍ରେ ସ୍କ୍ରିପ୍ଟ ଧରିକି ଆମେ ବସିଯାଉ କି ଏଇଠି ନାଇଁ, ଏଇଟା ହେଲେ ଭଲ ଲାଗିବନି, ଏଇଟା ପୁରା ହିନ୍ଦୀ ଲାଗିଯାଉଛି କି ଏଇଟା ନର୍ମାଲ ହେଇଯାଉଛି। ତ ଆମେ ତାକୁ ନେଇକି ବହୁତ କାମ କରିଥିଲୁ ଡାଇଲଗ୍ସ ପାଇଁ।
ତ ନିହାତି ଶ୍ରଦ୍ଧା ସବୁବେଳେ ଲୁକ୍କୁ ନେଇ ଟ୍ରେଣ୍ଡରେ ଥାଆନ୍ତି। ତ ଡ୍ରେସ୍ ଯେତେବେଳେ ଏମିତି କିଛି ଥାଏ କି ସୁଟ୍ରେ ଯେତେବେଳେ କ୍ୟାରେକ୍ଟରକୁ ନେଇକି ହଉ, ତ କେତେ ଏକ୍ସପେରିମେଣ୍ଟ କରନ୍ତି ଲୁକ୍ ୱାଇଜ୍?
ମୁଁ ଆଜି ଯାଏଁ ଯୋଉ ବି ପ୍ରୋଜେକ୍ଟରେ କଷ୍ଟ୍ୟୁମ୍ସ ପିନ୍ଧିଛି, ସବୁ ମୁଁ ମୋର ହିଁ ପିନ୍ଧେ।
ଆଚ୍ଛା
ଇଭେନ୍ ଯଦି ପ୍ରଡକ୍ସନ୍ ବି ତାଙ୍କ ତରଫରୁ ଥାଏ କି ଆମେ କଷ୍ଟ୍ୟୁମ୍ କରିବୁ, ଦେନ୍ ବି ସବୁ ମାନେ ଯାହା ବି ମୁଁ ପିନ୍ଧିଥାଏ ସବୁ ମୋ ଚଏସ୍ର ପିନ୍ଧିଥାଏ।
ହାୟାର କରୁଛନ୍ତି ଆଜ୍ଞା।
ସେଥିପାଇଁ ମୋତେ କଷ୍ଟ୍ୟୁମ୍ ମ୍ୟାନ୍ ମାନେ ବହୁତ କ'ଣ କ'ଣ ଆମର କିଛି କାମ ହିଁ ନାହିଁ ଇଏ ସବୁ।
ଆଚ୍ଛା,
ତ ମୁଁ ସବୁବେଳେ ମ୍ୟୁଜିକ୍ ଭିଡ଼ିଓ ହଉ, ନାଇଁ ନାଇଁ, ମାନେ ମଜାରେ କୁହନ୍ତି।
କମ୍ପ୍ଲେନ୍ ଆସିଛି ଏମିତି କେବେ?
ତାଙ୍କ କାମଟା ଆରେ କ'ଣ ମୋ କାମଟା ଇଏ କରିଦଉଛନ୍ତି।
ହଁ, ତ ଟେନସନ୍ ଫ୍ରି ବି ହେଇଯାଆନ୍ତି, because ସେଟା ମ୍ୟୁଜିକ୍ ଭିଡ଼ିଓ ହଉ, ମୁଭି ହଉ, ସିରିଏଲ୍ ହଉ, ମୁଁ ସବୁ ଜାଗାରେ ନିଜେ ହିଁ କଷ୍ଟ୍ୟୁମ୍ ନିଜର ଫାଇନାଲ୍ କରେ।
ଆଚ୍ଛା, ତାହେଲେ କଷ୍ଟ୍ୟୁମ୍ ମ୍ୟାନଙ୍କର ଅଧା ଟେନସନକୁ ଶ୍ରଦ୍ଧା ହାଲକା କରିଦିଅନ୍ତି।
ହଁ, ଆଣ୍ଡ ନିଜେ ନିଜର ହିଁ କଷ୍ଟ୍ୟୁମ୍ସକୁ ୟୁଜ୍ କରେ।
ଆଚ୍ଛା, ପ୍ରସ୍ଥାନମରେ ଯେତିକି ବି ଗୀତ ଅଛି ବହୁତ ସୁନ୍ଦର ହେଇଛି, ଶ୍ରଦ୍ଧାଙ୍କର ଫେଭରାଇଟ୍ କୋଉଟା?
ଯଦି ଭିଜୁଆଲି କହିବି, ଦେନ୍ କୋରାପୁଟରେ ଆମର ସୁଟ୍ ହେଇଥିଲା ତୋ ନିଶା ନିଶା ଆଖିରେ। ଆକ୍ଚୁଆଲି ସବୁ ଗୁଡ଼ାକ ଅଲଗା ଅଲଗା ଜନର, ସେଇଟା ଗୋଟେ ମୋର ୱାନ୍ ଅଫ୍ the favourite. ଆଉ ଗୋଟେ ଥିଲା ଭାଗ୍ୟରେ ଲେଖା ବୋଲି ଗୀତଟେ ଅଛି, ତାର ଅଡ଼ିଓ ମୋର ଫେଭରେଟ୍, ମାନେ ବହୁତ ହି ବହୁତ ସୁନ୍ଦର ଅଡ଼ିଓ। ମାନେ ଲାଷ୍ଟରେ ସେଇଟା ରିଲିଜ୍ ହେଲା, ସବୁ ଗୀତଠୁ ଲାଷ୍ଟରେ ଯେଉଁଦିନ ମୁଭି ରିଲିଜ୍ ହେଲା ସେଇ ସଙ୍ଗଟି ରିଲିଜ୍ ହେଲା, କିନ୍ତୁ ବୋଧେ ସବୁଠୁ ଅଧିକା ଥର ମୁଁ ସେଇଟା ଶୁଣିଛି। ଆଉ ଅସଦ ନିଜାମ ଦେଇଛନ୍ତି ମ୍ୟୁଜିକ୍ ଡିରେକ୍ସନ୍, ତାଙ୍କ ଗୀତରେ କିଛି ବାଛିବାର ହିଁ ନଥାଏ, ସବୁ ଗୁଡ଼ାକ ହିଟ୍ ଥାଏ।
ଆଚ୍ଛା,
ଆସମା ପଣ୍ଡା, ହ୍ୟୁମାନ ସାଗର, ଆରିସ୍ କୁମାର, ନେହା ନିହାରିକା ଆଉ ହ୍ୟୁମାନ ସାଗର ଗାଇଛନ୍ତି, କୁଲଦୀପ ପଟ୍ଟନାୟକ ଗାଇଛନ୍ତି। ତ ସମସ୍ତେ ବହୁତ ଭଲ ଭଲ ସିଙ୍ଗର୍ସ ନିଜ ନିଜ ଜାଗାରେ, ତ ବହୁତ ଭଲ ଗୀତ ହେଇଛି ଆଣ୍ଡ ଭିଜୁଆଲ ବି ବହୁତ ସୁନ୍ଦର ହେଇଛି ସବୁ ଗୀତ।
ହଁ, ରାଜା ଭାଇଙ୍କ ସହିତ ଆପଣ ଆଗରୁ କାମ କରିଛନ୍ତି, ମ୍ୟୁଜିକ ଭିଡ଼ିଓରେ କାମ କରିଛନ୍ତି, ତ ମୁଭିରେ କାମ କରିବା ଏକ୍ସପିରିଏନ୍ସ କେମିତି ଥିଲା?
ଯେମିତିକି ମୁଁ କହିଲି, ଏଇଟା 2019ରୁ ଷ୍ଟାର୍ଟ ହେଇଥିଲା। ରାଜା ଭାଇଙ୍କ ସହିତ ଫର୍ଷ୍ଟ ପ୍ରୋଜେକ୍ଟ ହେଉଛି ମୋର ପ୍ରସ୍ଥାନମ।
ଆଚ୍ଛା,
ଆଚ୍ଛା,
ପ୍ରଥମେ ଷ୍ଟାର୍ଟ ହେଲା ସିନେମା। ଆମେ ସବୁବେଳେ କଥା ହଉ କି ଆମେ ଷ୍ଟାର୍ଟ କରିଥିଲୁ ସିନେମା, ସେଇଟା ହିଁ ରିଲିଜ୍ ହେଇନି, ବାକି ସବୁ ରିଲିଜ୍ ହେଇସାରୁଛି।
ବାକି ସବୁ
ରିଲିଜ ସରିଲାଣି। ଆଚ୍ଛା।
ମୁଁ ୱେବ୍ ସିରିଜ୍ କରିଛି ରାଜା ଭାଇଙ୍କ ସହିତ, ମ୍ୟୁଜିକ୍ ଭିଡ଼ିଓଜ୍ ବହୁତ ସାରା କରିଛି। ତ ସବୁବେଳେ ଆମର ଟପିକ୍ ମୁଭିରୁ ହିଁ ପଡ଼େ କି ଏଇଟା କେବେ ରିଜ୍ୟୁମ୍ କରିବା, କେବେ ଷ୍ଟାର୍ଟ ହେବ।
ସେଇଟା କେବେ?
ତ ଆମେ ତା ଭିତରେ, because ଏଗୁଡ଼ା ସବୁ ସର୍ଟ ଟାଇମ୍ ପିରିୟଡ଼ର କାମ ଥାଏ, ସିରିଜ୍ ହେଲା କି ମ୍ୟୁଜିକ୍ ଭିଡ଼ିଓ 2 ଦିନ 3 ଦିନରେ ସରିଯାଏ, କି ସିରିଜ୍ ବି 5-10 ଡେଜ୍ରେ ସରିଯାଏ। ମୁଭି ଯେହେତୁ କୋଭିଡ ପାଇଁକି ରହିଗଲା, ତ ତା ଭିତରେ ବହୁତ ସାରା କାମ ପଳେଇ ଆସିଲା, ତ ଲୋକଙ୍କୁ ଲାଗେ ବୋଧେ ସେଇଟା ଫର୍ଷ୍ଟ ଆଣ୍ଡ ପ୍ରସ୍ଥାନମ ପରେ ଆସିଲା, କିନ୍ତୁ ପ୍ରସ୍ଥାନମରୁ ଆମର ଆରମ୍ଭ ହେଇଥିଲା।
ଆଚ୍ଛା, ଯେମିତି କହିଲେ କି ଗୋଟେ ମୁସଲିମ କ୍ୟାରେକ୍ଟରରେ ଶ୍ରଦ୍ଧା ନଜର ଆସିଛନ୍ତି ସାହେବା, କେତେ ଏକ୍ସପେରିମେଣ୍ଟ ଯେମିତି କହିଲେ କି ଲୋକମାନଙ୍କ ସହିତ ମିଶିବାକୁ ପଡ଼ିଥିଲା, ଯେତେବେଳେ ଆସିଲେ ସ୍କ୍ରିନ୍ ଆଗକୁ ବା ଯେତେବେଳେ କ୍ୟାମେରା ଆଗକୁ ଆସିଲେ, ଡାଇଲଗ ଡେଲିଭରି ଶ୍ରଦ୍ଧାଙ୍କୁ କେତେ ଟେକ୍ ନେବାକୁ ପଡ଼ିଥିଲା ଗୋଟେ ମୁସଲିମ କ୍ୟାରେକ୍ଟର ହିସାବରେ ପ୍ଲେ କରିବା ପାଇଁ ନିଜକୁ?
ନାଇଁ, ମୁଁ ଆକ୍ଚୁଆଲି ବହୁତ ଭଲସେ ରଟ୍ଟା ମାରେ ଫର୍ଷ୍ଟ ଜିନିଷ। ତାପରେ ମୁଁ ଯୋଉଟା ମାନେ ରଟ୍ଟା ମାରିଲା ଭଳିଆ କହିଲେ ତ ଭଲ ଲାଗିବ ନାହିଁ, ତ ମୁଁ ପ୍ରଥମେ ପୁରା ତାକୁ ମନେ ରଖିଦିଏ, ଇଏ କରିଦିଏ, ତାପରେ ନିଜ ହିସାବରେ ସେଇ ଜିନିଷ ଗୁଡ଼ାକୁ କୁହେ ଆଣ୍ଡ ପଜ୍ ଏମିତି ନେବା ପାଇଁ ଚେଷ୍ଟା କରେ ଯେମିତି ଜଣା ନ ପଡ଼ିବ କି ଇଏ ମନେ ପକେଇକି କହୁଛି କି ପଢ଼ିକି କହୁଛି।
ଆଚ୍ଛା।
ନର୍ମାଲି ମୁଭିଜରେ ଛୋଟ ଛୋଟ ସର୍ଟସ୍ ଥାଏ, ବଟ୍ ଯେହେତୁ ମୁଁ ମୋର ଟେଲି ଇଣ୍ଡଷ୍ଟ୍ରିରେ ବହୁତ ଟାଇମ୍ ଦେଇଛି, ତ ଅଭ୍ୟାସ ଅଛି 4 ପେଜ୍ 5 ପେଜ୍ ଏକାଥରକେ ଗୋଟେ ସର୍ଟରେ ଦେବା। ଡାଇଲଗ୍ ପାଇଁ କି ଟେକ୍ସ ଏତେ ଥର ଯାଇନି କେବେ ବି।
ତ ଏମିତି କେବେ ହେଇଛି, କାରଣ ଯେମିତି କହିଲେ କି ଫାଷ୍ଟ ବୋଧେ ଡେବ୍ୟୁ ଆପଣ ମୁଭିରେ ହିଁ ହେଇଥିଲା ଆଉ କ୍ୟାରିୟର ଷ୍ଟାର୍ଟିଂ ବୋଧେ ରିଆଲିଟି ଶୋରୁ।
ହଁ, ଫର୍ଷ୍ଟ ମୁଭି ପାଇଁ ମାନେ ମୋ ଲାଇଫ୍ର ସବୁଠୁ ଯେଉଁ ମୁଁ କହିବି ସବୁଠୁ କଷ୍ଟ ଟାଇମ୍ଟା ସେଇଟା ଥିଲା, କାହିଁକି ନା ମୁଁ ବହୁତ ଇଣ୍ଟ୍ରୋଭର୍ଟ ସେତେବେଳେ ଥିଲି, ଏବେ ନାହିଁ। କାହା ସହିତ ବି କଥା ହେଇପାରେନି, କିଛି ଗୋଟେ ପ୍ରୋବ୍ଲେମ୍ ହେଲେ କାହାକୁ କହିପାରେନି, ପଚାରିପାରେନି। ଡାନ୍ସରେ ପୁରା ଜିରୋ। ମାନେ ଏବେ ସ୍କ୍ରିନ୍ରେ ଆପଣଙ୍କୁ ଜଣା ପଡ଼ୁନି, ବଟ୍ ମିଠା ମିଠା ଯଦି ଆପଣ ଦେଖିବେ ଜଣା, ମାନେ କାଇଣ୍ଡ ଅଫ୍ ଜଣା ପଡ଼ିଯିବ। ଯଦି ମୁହଁ ଦେଖିବେ ଜଣା ପଡ଼ିବନି, ଏକ୍ସପ୍ରେସନ୍ ମୁଁ ଟିକେ ଠିକ୍ଠାକ୍ ଦେଇଦିଏ, ବାକି ବଡି ଲାଙ୍ଗୁଏଜ ଷ୍ଟେପ୍ରେ ମୁଁ ପୁରା ଜିରୋ ଥିଲି ମିଠା ମିଠାରେ। ମୋ ସହିତ ଯେଉଁ କୋ ଆର୍ଟିଷ୍ଟ ଥିଲେ ଜ୍ୟୋତି, ପ୍ରକୃତି, ସମ୍ଭବ, ରାଜେଶ, ସମସ୍ତେ ବହୁତ ଭଲ ଭଲ ଡାନ୍ସର, ଅଙ୍କିତା, ମୁଁ ତା ଭିତରେ ଏକୁଟିଆ ନନ୍ ଡାନ୍ସର, ବଟ୍ ସମସ୍ତେ ହେଲ୍ପ କରିଥିଲେ। ଆଉ
ମନରେ ଡର ଥିଲା ସେଇ ଟାଇମରେ, ଯେମିତି କହିଲେ କି ଡାନ୍ସ ସଙ୍ଗ ନେଇକି ହଉ?
ତା ସହିତ ଆଉ ଗୋଟେ କଥା ବି କହିଲେ କି ନାଇଁ ସବୁବେଳେ ସେ ନିଜକୁ ଦୂରେଇକି ରଖନ୍ତି, କାହା ସହିତ କିଛି ସେୟାର କରିପାରନ୍ତିନି,
ବହୁତ,
ହଁ,
ହଁ,
ଏମିତି କି କହିନାହାନ୍ତି ଆରେ ଝିଅଟା ଟିକେ ଇଗୋ ଅଛି ବୋଧେ ମିଶେଇବାକୁ?
ଆଟିଟ୍ୟୁଡ
ନାଇଁ, ସେମିତି ନୁହଁ। ମୁଁ ସେତେବେଳେ ବହୁତ ଛୋଟ ଥିଲି, I was 17 ମୁଁ ଯେତେବେଳେ ଫାର୍ଷ୍ଟ ସିନେମା କରିଥିଲି। ତ ସମସ୍ତେ ମୋ ପାଖକୁ ଆସିକି ଛୋଟ ଛୁଆଟା, ତ ସେଇ ଇଏରେ ଛୁଆଟା କିଛି କହିପାରୁନି, ଏମିତି ହିଁ ସବୁ ଇଏ କରନ୍ତି।
ମ୍ୟାନେଜ।
ଆଉ ମୋ ପାଇଁକି କିନ୍ତୁ ଆମର ଯେହେତୁ ଗ୍ରୁପରେ 6 ଜଣଙ୍କୁ ନେଇକି ଡାନ୍ସ ଷ୍ଟେପ୍ସ ହେଉଥିଲା, ତ ପାଖାପାଖି ବୋଧେ ମୋ ପାଇଁ ବହୁତ ସାରା ସର୍ଟରେ ମୋ ପାଇଁକି ହିଁ ରିଟେକ୍ ଯାଏ, 5ଟା 6ଟା 10ଟା ଏମିତି ବି ହେଇଛି। ତ ସେ ଟାଇମ୍ରେ ଟିକେ ନର୍ଭସ୍ ଅଧିକା ଲାଗୁଥିଲା, ଏବେ ମୁଁ ଟ୍ରାଏ କରୁଛି ସେଗୁଡ଼ା ସବୁ ମ୍ୟାନେଜ୍ କରିବା ପାଇଁ।
ଆଉ ଏବେ ବୋଧହୁଏ ଟ୍ରାଏ କରିବାକୁ ପଡ଼ିବନି, ପୁରା ଶ୍ରଦ୍ଧା କ୍ୟାମେରା ଫ୍ରେଣ୍ଡଲି ହେଇଗଲେଣି, ଆଉ ସେ ଡର ନଥିବ ଯେତିକି ଷ୍ଟାର୍ଟିଂରୁ ବୋଧହୁଏ ଥିଲା।
ପଡ଼ିବନି।
ନିହାତି ଏକ୍ସପିରିଏନ୍ସ ମ୍ୟାଟର୍ସ।
ତ ଯେମିତି କହିଲି ରିଆଲିଟି ଶୋରୁ ଆରମ୍ଭ ହେଇଥାଏ, ତ ଫାଷ୍ଟ ରିଆଲିଟି ଶୋକୁ ଯିବେ, ତାପରେ ଆକ୍ଟ୍ରେସ୍ ହେବେ, ଏ ଥଟଟା କେମିତି ଆସିଲା? ମନ ଇଚ୍ଛା ଥିଲା ପିଲାବେଳୁ କି ନାଇଁ ମୁଁ ଆକ୍ଟ୍ରେସ୍ ହେବି ବୋଲି?
ନେଭର, କେବେ ବି ନଥିଲା। କିନ୍ତୁ ମୁଁ ଦେଖିବା ପାଇଁ ମୁଭିଜ୍, ସିରିଏଲ, ମାନେ ଟିଭିକୁ ଦେଖିବା ପାଇଁ ମୁଁ ବହୁତ ଭଲ ପାଏ।
ଆଚ୍ଛା,
ତ ମୁଁ ଯେତେବେଳେ ଫାର୍ଷ୍ଟ ଶୁଣିଲି କି, ମୁଁ ବ୍ରହ୍ମପୁରରେ ପଢ଼ୁଥିଲି ସେତେବେଳକୁ +2, ତ ମୁଁ ଶୁଣିଲି କି ଶ୍ରୀକାନ୍ତ ଗୌତମ ଆଉ ମେଘନା ମିଶ୍ରା ମାନେ ଜଜେସ୍ ଅଛନ୍ତି ଆଉ ଆସୁଛନ୍ତି। ମୋ କଲେଜ ପଛପଟେ ଗୋଟେ ଉତ୍କଳ ଆଶ୍ରମ ଥାଏ, ସେଠି ଅଡ଼ିସନ୍ ହେଉଥାଏ।
ଅଡ଼ିସନ୍
ଆଚ୍ଛା, ପାଖରେ ସେଟା ଥିଲା।
ହଁ, କଲେଜର ପଛପଟେ। ମୁଁ ସେଦିନ ଯାଇଥାଏ ମୋର ସାର୍ଟିଫିକେଟ୍ ଆଣିବା ପାଇଁ, +2 ଓଭର। ତ ସେତେବେଳେ ମୁଁ ଶୁଣିଲି ଆସିଛନ୍ତି, ସାଙ୍ଗମାନେ ସବୁ ସେଇଠୁ ପ୍ଲାନ୍ କରିଛନ୍ତି କି ଆମେ ଅଡ଼ିସନ୍ ଦେବା ପାଇଁ ଯିବୁ, because ମୁଁ ଓମେନ୍ସ କଲେଜରେ ପଢ଼ୁଥିଲି, ବହୁତ ସୁନ୍ଦର ସୁନ୍ଦର ଝିଅ ସେଠି। ତ ସବୁ ଅଡ଼ିସନ୍ ଯିବା ପାଇଁ କି ବାହାରିଥାନ୍ତି। ମୁଁ କହିଲି ମୁଁ ବି ଯିବି, ଦେଖିକି ଆସିବି ମାନେ କେମିତି ଦେଖାଯାଆନ୍ତି ଆକ୍ଚୁଆଲି ଆର୍ଟିଷ୍ଟ ମାନେ। ତ ଯେତେବେଳେ ଯାଇକି ସେଠି ପହଞ୍ଚିଲି, ସେଠି ଏମିତି ସ୍କୋପ୍ ନଥିଲା କି ଭିତରକୁ ଯାଇକି ଆପଣ ଖାଲି ଦେଖିକି ଆସିପାରିବେ କି କ'ଣ ହେଉଛି ଅଡ଼ିସନ୍ କେମିତି ହୁଏ। ରେଜିଷ୍ଟ୍ରେସନ ନିହାତି କରିବାକୁ ପଡ଼ିବ, ଯେଉଁଥିପାଇଁ କି ହଁ ଦେଖିକି ଆପଣ ପାର୍ଟିସିପେଟ୍ କରିକି ଆସିବେ।
ପାର୍ଟିସିପେଟ୍ କରିବାକୁ ପଡ଼ିବ।
ତ ମୁଁ ମାନେ ଏମିତି ସମସ୍ତେ ଆମେ ସାଙ୍ଗମାନେ ରୋରେ ଥିଲୁ କି ମୋତେ ଭିତରକୁ ଯିବାକୁ ପଡ଼ିଲା ଅଟୋମେଟିକାଲି ରେଜିଷ୍ଟ୍ରେସନ କରିକି। ବୋଲେ ହଁ, କିଛି ଗୋଟେ କରିଦେଇକି ପଳେଇବି, ଦେଖିକି ପଳେଇ ଆସିବି। ତ ମୁଁ ଭଲ ଲେଖା ଲେଖି କରେ, ଗୋଟେ ଛୋଟ ଷ୍ଟୋରିଟେ ପ୍ଲାନ୍ କଲି ଆଣ୍ଡ ଯାଇକି
ମନେ ଅଛି ସେଇ ଷ୍ଟୋରିଟା କ'ଣ ଲେଖିଥିଲେ ସେତେବେଳେ?
ମୁଁ ଲେଖିଥିଲି ଗୋଟେ, ମାନେ ସିଚୁଏସନଟା ଥିଲା କି ଗୋଟେ ଝିଅଟେ ଭଲ ମାର୍କସରେ ପାସ୍ ଆଉଟ୍ କରିକି ଆସିଛି ଆଣ୍ଡ ସେ ଯେତେବେଳେ ଘରକୁ ପହଞ୍ଚେ ତାଙ୍କ ମା ବହୁତ ଅସୁସ୍ଥ ଅଛନ୍ତି, ବାପା ନାହାନ୍ତି। ତ ସେ ଯେତେବେଳେ ବହୁତ ଭଲ ମାର୍କ ସିକ୍ୟୋର କରିକି ଆସିଛି, ସେ ମାଆକୁ ଏତେ ଧ୍ୟାନ ଦିଏନି, ଇଏ କରେନି। ଆସିଲା ବେଳକୁ ତା ମା ଆଉ ସେ ଶୁଣିବା ପାଇଁ କି ନାହାନ୍ତି। ତ ତାକୁ ନେଇ ଗୋଟେ ଇମୋସନାଲ ଡ୍ରାମା, ଝିଅମାନେ କାନ୍ଦିବାରେ ସେମିତିରେ ବି ମାହିର ଥାନ୍ତି। ତ ମୁଁ ସେଇଠି ସେଇଟା କରିଥିଲି ଆଣ୍ଡ ମ୍ୟୁଜିକ୍ରେ କିଛି ବି ହାଲକା ସା ଡାନ୍ସ କରିଥିଲି। ତ କିଛି ଦିନ ପରେ ମୋତେ, ମୁଁ ଭାବିଥିଲି ନର୍ମାଲ ସରିଗଲା, ମୁଁ ସାରି ଦେଇକି ପଳେଇ ଆସିଲି। କିଛି ଦିନ ପରେ ମୋତେ କଲ୍ ଆସିଲେ କି ଆଉ ଆପଣ ସିଲେକ୍ଟ ହେଇଛନ୍ତି ଆଉ କଟକରେ ଅଛି ମେଗା ଅଡ଼ିସନ୍। ତ ମୁଁ ବହୁତ ହି ସକ୍ ହେଇଥିଲି କି, ଆଣ୍ଡ ତାପରେ ମୁଁ ସମସ୍ତଙ୍କୁ ଫୋନ୍ କଲି, ମୋ ସାଙ୍ଗମାନଙ୍କୁ, କି କଲ୍ ଆସିଥିଲା କି ଏମିତି ସେମିତି, ମୋତେ ମିଛରେ କିଏ କଲ୍ କରିଛନ୍ତି କି?
ମିଛରେ କି? ହଁ,
ତ ସେମାନେ କହିଲେ ନାଇଁ, କାହା ପାଖକୁ ବି କଲ୍ ଆସିନି।
କଲ୍ ଆସେ
ତ ମୁଁ ଲାଇଟଲି ନେଇଗଲି। ଅଗେନ୍ ଆଉଥରେ ମୋ ପାଖରେ ଜଣଙ୍କ ନମ୍ବର ଥିଲା ଯେ ଶ୍ରୀକାନ୍ତ ସାର୍ଙ୍କ ପର୍ସନାଲ ଆସିଷ୍ଟାଣ୍ଟ। ତ ମୁଁ ତାଙ୍କୁ ଫୋନ୍ କଲି। ମୁଁ କହିଲି ଏମିତି ଏମିତି କଲ୍ ଆସିଥିଲା, ମାନେ ଏଇଟା ଠିକ୍ ନା ଏମିତି ମିଛରେ? ନା ନାଇଁ ନାଇଁ, ତମେ ସିଲେକ୍ଟ ହେଇଛ ଆଉ ତମେ ଆସିକି ମେଗା ଅଡ଼ିସନ୍ ଆଟେଣ୍ଡ କର। ମୁଁ ପୁରା ସକ୍ ହେଇଥିଲି।
ଶକ୍।
ଘରେ ବି ଯେତେବେଳେ କହିଲି, ମୁଁ ଆମର ଭୁବନେଶ୍ୱର କଟକରେ କେହି ବି ସେମିତି ରିଲେଟିଭ୍ସ ସେତେବେଳକୁ ନଥିଲେ। ତ ବାବା କହିଲେ ହଁ ଠିକ୍ ଅଛି, ବୁଲିକି ଆସିବ, ଭୁବନେଶ୍ୱର କଟକ ଯାଅ। ତ ମୁଁ ବାହାରିକି ଆସିଲି ପୁରା ବୁଲିବା ମୁଡ଼ରେ, ମେଗା ଅଡ଼ିସନ୍ ଆଟେଣ୍ଡ କଲି, ସେଇଠି ବି ସିଲେକ୍ଟ ହେଲି। ଆକ୍ଚୁଆଲି ମୁଁ ଯେଉଁ ବି କାମ କରେ, ମୁଁ ଚେଷ୍ଟା କରେ କି ମୁଁ ବେଷ୍ଟ ଦେବି ଯେମିତି, ବାକି ଯାହା ହେବ। ୱିନ୍ କରିବା ପାଇଁ ଇଚ୍ଛା କରିକି କୌଣସି ଜିନିଷ କରେନି, ବାକି ମୁଁ ସବୁବେଳେ ବେଷ୍ଟ ଦେବା ପାଇଁ ଚେଷ୍ଟା କରେ ଆଉ ସେଟା ହେଇଯାଏ ସକ୍ସେସ୍।
କଥା ହବା, ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟେ ନେଇଯିବା। Hello, hello,
Hello madam, good morning.
very good morning. କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ପିଣ୍ଟୁ କହୁଛି ଖୋର୍ଦ୍ଧାରୁ।
ଆଚ୍ଛା, ଖୋର୍ଦ୍ଧାରୁ ପିଣ୍ଟୁ କହୁଛନ୍ତି। ଆମ ସହିତ ଶ୍ରଦ୍ଧା ଅଛନ୍ତି, କ'ଣ କଥା ହେବାକୁ ଚାହିଁବେ?
Shraddha madam, good morning.
Hi, good morning.
କେମିତି ଅଛନ୍ତି?
ବହୁତ ହି ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ମୁଁ ଆପଣଙ୍କର ବହୁତ ବଡ଼ fan।
Thank you so much. ଆପଣ ପ୍ରସ୍ଥାନମ ଦେଖିଲେଣି?
ଆପଣ ଭଲ ଆକ୍ଟିଂ କରନ୍ତି ଆଉ ଡ୍ୟାନ୍ସ ବି ବହୁତ ଭଲ କରନ୍ତି।
Thank you, thank you. ଆପଣ ପ୍ରସ୍ଥାନମ ଦେଖିଲେଣି?
ନା।
ଭୁବନେଶ୍ୱରରେ ବି ରିଲିଜ ହେଇଛି ସିନେପଲିସରେ, ପାଖ ହବ ଖୋର୍ଦ୍ଧାଠୁ ତ ପାଖ ଭୁବନେଶ୍ୱର, ତ ଆସିପାରିବେ। ଯଦି ପସିବଲ ତାହେଲେ ଦେଖନ୍ତୁ, ତାପରେ ଜଣେଇବେ ଆପଣଙ୍କୁ ମୁଭିଟି କେମିତି ଲାଗିଲା।
ମିଠା ମିଠାର ଡାଇଲଗ କୁହନ୍ତୁ।
ଆରେ
ମିଠା ମିଠା ତ ବହୁତ ହି ପୁରୁଣା ମୁଭି ହେଲାଣି, ସେଥିରେ କିଛି ଡାଇଲଗ ବି ସେମିତି ମୋର ମନେ ନାହିଁ, ବଟ୍ ହଁ
ପ୍ରସ୍ତାବ ନାମର ତ ନିହାତି ଗୋଟେ ଯୋଉଟା ଆପଣଙ୍କ ପୁରା ଫେଭରେଟ୍ ଏଇ ଫିଲ୍ମରେ।
ହଁ, ନିହାତି।
ସେମିତି ତ ମାନେ ବହୁତ ସାରା ବହୁତ ସର୍ଟ ସର୍ଟ ଡାଇଲଗ ସବୁ, ବହୁତ ସାରା ମ୍ୟାଚ୍ କଟ୍ ଥିଲା। ବଟ୍ ଗୋଟେ ଜାଗାରେ ମୁଁ କହିଥିଲି ଅମ୍ଲାନକୁ କି ମୁଁ ତ ମୋ ଅବୁକୁ ବି ଡରେନି, ତମେ କିଏ ଯେ ତମକୁ ଡରିବି? ତ ଗୋଟେ ଟାକରା ଟାକରି ଟାଇପ୍ର ହିଁ ସବୁବେଳେ ଚାଲିଥିଲା ଆଣ୍ଡ ବହୁତ ସାରା ଭଲ ଭଲ ଡାଇଲଗ୍ସ ଅଛି, ଯେଉଁମାନେ ହଲ୍କୁ ଦେଖିବେ ତାର ଏକ୍ସପିରିଏନ୍ସ ନେଇପାରିବେ।
ଆଚ୍ଛା, ଆଚ୍ଛା, ଓକେ। ଯଦି ଦେଖିବା ସୁକୁମାରୀ କଥା କହିବା, ଗୋଟେ ହ୍ୟୁଜ୍ ଅଫ୍ ପବ୍ଲିକ୍ ଡିମାଣ୍ଡ ଥିଲା, ତା ସହିତ ଲୋକମାନେ ବେଶ ପସନ୍ଦ କରୁଥିଲେ, ଗୋଟେ ଟ୍ରେଣ୍ଡରେ ରହିଲା, ମିଲିୟନ୍ସ ବି କ୍ରସ୍ କରିଛେ। ସୁକୁମାରୀ ଗୀତଟିକୁ ନେଇକି ପୁରା ଚର୍ଚ୍ଚାରେ ଥିଲେ ଶ୍ରଦ୍ଧା। ସୁକୁମାରୀ ଗୀତଟିକୁ ନେଇକି କେମିତି କ'ଣ ଏକ୍ସପିରିଏନ୍ସ ଥିଲା?
ତ ପ୍ରଥମେ କହିବି, ଯେତେବେଳେ ମ୍ୟୁଜିକ୍ ହିଟ୍ ହୁଏ ତାପରେ ଭିଡ଼ିଓକୁ ଲୋକମାନେ ଆସନ୍ତି।
ହଁ। ହୁଁ।
ତ ଯିଏ ତାର ଅଡ଼ିଓ ବନେଇଛନ୍ତି ଶକ୍ତି ଭାଇ, ଶକ୍ତି ପ୍ରସାଦ ମିଶ୍ର, ତାଙ୍କୁ ତ ମୁଁ ଫାର୍ଷ୍ଟ ବହୁତ ବହୁତ ଧନ୍ୟବାଦ ଦେବି। ଆଣ୍ଡ ସେ ବହୁତ ହି ଭଲ ମ୍ୟୁଜିକ୍ ବନାନ୍ତି। ତାପରେ ରାଜା ଭାଇ, ସେ ଲୋକେସନ୍ ଖୋଜିବା ପାଇଁ ତାଙ୍କୁ ବହୁତ ଦିନ ଲାଗିଛି।
ଆଜ୍ଞା,
ମାନେ ସମସ୍ତେ ଆପଣ କମେଣ୍ଟସ୍ ବି ଦେଖିବେ, ବହୁତ ଜଣଙ୍କର କ୍ୱେଶ୍ଚନ୍ ଅଛି କି ଏଇଠି ଲୋକେସନ୍ କେଉଁଠି ଅଛି, ଏମିତିଆ ଲୋକେସନ୍, ଏଇଟା ଓଡ଼ିଶା କି, ପ୍ଲିଜ୍ କୁହନ୍ତୁ ଏଇଟା କେଉଁଠି ଅଛି।
ଆଚ୍ଛା।
ମାନେ ଆପଣମାନେ ବିଲିଭ୍ କରିବେନି, ସେ ଲୋକେସନ୍ ଆମର ପୁରୀରୁ ଭୁବନେଶ୍ୱର ଯେଉଁ ବାଇପାସ୍ ରୋଡ଼ ଭିତରେ ହିଁ ବାଳକାଟି ଅଛି, ସେଇ ପାଖାପାଖି। ଆଉ ସେଟା ସେମିତି କ୍ଲିନ୍ ନଥିଲା।
ଆଚ୍ଛା।
ସେଟା ଗୋଟେ ବ୍ୟାକ୍ ୱାଟର, ମହାନଦୀର ବ୍ୟାକ୍ ୱାଟରଟା, ଆଣ୍ଡ ସେଠି ବହୁତ ହି କଚରା, ଗନ୍ଧିଆ, ପଲିଥିନ୍ ବୋଟଲ ସବୁ ପଡ଼ିକି ହେଇକି ଥିଲା।
ହୁଁ ହୁଁ।
ରାଜା ଭାଇ ସେ ଲୋକେସନକୁ ଖୋଜିକି ଆର୍ଟ ଡିରେକ୍ଟର, ଆର୍ଟ ପିଲାଙ୍କୁ ନେଇକି ତାକୁ କ୍ଲିନ୍ କରାହେଇଛି ସେତିକି ଜାଗା, ତାପରେ ଆମେ ସେଠି ସୁଟ୍ କରିଛୁ। ଆଉ ଲିଟରାଲି ଗୋଡ଼ ପକେଇଲା ବେଳକୁ ସେଠି ଗୋଡ଼ ଖସି ଯାଉଥିବେ। ତ ବହୁତ ଲୋକ ଇଏ କରିଛନ୍ତି କି ଗୀତ ଷ୍ଟାର୍ଟ ହେଇଛି ଗୋଟେ ମରାଠୀ ଷ୍ଟାଇଲର ପିନ୍ଧିଛି। ବହୁତ ଜଣ ତ ପ୍ରେସ୍ କରିଛନ୍ତି, କିନ୍ତୁ କ୍ରିଟିକ୍ସ ତ ଆମ ପାଖରେ ଅଛନ୍ତି ହିଁ।
ନିହାତି ନିହାତି।
ତ ସେ ପାଣି ଯୋଉ ଭଳିଆ ବହୁଥିଲା, ମୁଁ ଯଦି ନର୍ମାଲ ୱେରେ ଶାଢ଼ୀଟା ପିନ୍ଧିଥାନ୍ତି ବୋଧେ ଶାଢ଼ୀ ଭାସିକି ପଳେଇଥାନ୍ତା।
ଆଚ୍ଛା।
ତ ଆମେ ବହୁତ ଜାଗାକୁ ନେଇକି ବି କଷ୍ଟ୍ୟୁମ୍ ପିନ୍ଧୁ, ଭାବିବାକୁ ପଡ଼େ। ଲୋକମାନେ ବୁଝନ୍ତିନି, କମେଣ୍ଟ କରିଦିଅନ୍ତି, ବଟ୍ it's okay, ଆମେ ତ ସେମିତିରେ ବି ପବ୍ଲିକ ପ୍ରପର୍ଟି।
କେତେ ଏନ୍ଜୟ କରିଥିଲେ କେତେ? କାରଣ ସ୍କ୍ରିନରେ ତ ଯେଉଁମାନେ ସୁକୁମାରୀ ଗୀତ ଦେଖିଛନ୍ତି ତ ଆଜି ପର୍ଯ୍ୟନ୍ତ ବି ଏନ୍ଜୟ କରୁଛନ୍ତି, ତ ଆପଣ କେତେ ଏନ୍ଜୟ କରିଥିଲେ?
ବହୁତ ବହୁତ ଏନ୍ଜୟ କରିଥିଲି। ଡାନ୍ସ ପାଇଁକି ବି ମୋତେ ପରିଶ୍ରମ କରିବାକୁ ପଡ଼ିଥିଲା, କିନ୍ତୁ କବୀର ଭାଇ ଆର ଡିରେକ୍ସନ ଦେଇଥିଲେ, କୋରିଓଗ୍ରାଫି କରିଥିଲେ।
କୋରିଓଗ୍ରାଫ
ତ ସିଏ ଏତେ ଷ୍ଟାଇଲିଶ ଷ୍ଟେପ୍ ଗୁଡ଼ା ଦେଇଦିଅନ୍ତି ଯେଉଁଥିରେ ପରିଶ୍ରମ କରିବାର ନଥାଏ, ଆଉ ଫ୍ରେମ୍ରେ ସେଟା ବହୁତ ସୁନ୍ଦର ଦେଖାଯାଏ।
ପରେ।
ସୁନ୍ଦର ଲାଗେ। ଆଚ୍ଛା, ଶ୍ରଦ୍ଧାଙ୍କୁ ଗୀତ ଗାଇବାକୁ ଭଲ ଲାଗେ?
ତ ହଁ, ଏମିତି ହିଁ।
ତାହେଲେ ସୁକୁମାରୀରୁ ଦି ଲାଇନ୍, ଯଦି ଭଲ ଲାଗେ ତାହେଲେ ସୁକୁମାରୀରୁ ଦି ଲାଇନ୍।
ଆଚ୍ଛା, ମୋର ଲିରିକ୍ସ ମନେ ନାହିଁ, ବଟ୍ ଆଡଜଷ୍ଟ କରିଦେବି। ଜହ୍ନ ରାଇଜରେ ବଇନା ଦେଇଛି ତାରା ମୁଁ ଆଣିବି କିଣି, ଦେହ ସାରା ତୋର ଖଞ୍ଜି ଦେବି ଗୋରି, ଲାଗିବ ତୋ ପାଟ ରାଣୀ। ଆଲୋ ମୋ ସୁନା ସାରି ଝିଅ ତୁଲ ଭାରି ନଖରି, ତୋ ପାଇଁ ସତ ଦରିଆ ମୁଁ ଯିବି ପହଁରି। ହେଇ ସୁକୁମାରୀ, ହାୟ ହାୟ ସୁକୁମାରୀ, ସୁକୁମାରୀ ତୁ ମୋ ସୁନା ସାରି।
ଆରେ ବହୁତ ବଢ଼ିଆ, ଏତେ ସୁଇଟ୍ ଭଏସ୍।
ଆରେ ବାପରେ!
କେବେ ଏମିତି ହେଇଛି କି ସୁକୁମାରୀ ଗୀତ ରିଲିଜ ପରେ, କାରଣ ବହୁତ ମାନେ ସେଇଟା ପପୁଲାର ହେଇଛି, ଏବେ ବି ଟ୍ରେଣ୍ଡରେ ଅଛି ସୁକୁମାରୀ, ତ କେବେ ଏମିତି ହେଇଛି ସୁକୁମାରୀ କି ଯାଉଥିବେ କି ଫ୍ରେଣ୍ଡ ସର୍କଲ ହୁଅନ୍ତୁ, କେବେ ଡାକିଛନ୍ତି ସୁକୁମାରୀ?
ହଁ, ଫ୍ରେଣ୍ଡ ସର୍କଲ ନୁହଁ, ସୁଟିଂ ପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସକୁ ଯାଉ।
ହୁଁ ହୁଁ ହୁଁ।
ତ ସୁକୁମାରୀ ରିଲିଜ୍ ହେବାର ଜଷ୍ଟ କିଛି ଦିନ ପରେ, ଗୋଟେ ୱିକ୍ କି 2 ୱିକ୍ସ ହେବ, ମୋର କୋଉଠି ଗୋଟେ ସୁଟ୍ ଚାଲିଥାଏ। ଆଣ୍ଡ ସେଠି ଗାଁରେ ବହୁତ ସାରା ଲୋକ ଥାଆନ୍ତି, ଛୁଆ ଗୁଡ଼ା ସବୁ ଥାନ୍ତି, ଏଇ ସୁକୁମାରୀ ସୁକୁମାରୀ ଦେଖ। ଏମିତି ବହୁତ ଜାଗାରେ ହେଇଛି। ଆଣ୍ଡ ବହୁତ ଟାଇମ୍ରେ ବି ଆଉ ସୁକୁମାରୀ କେମିତି ଅଛି, ଆମ ଫ୍ରେଣ୍ଡ ସର୍କଲ ହୁଅନ୍ତୁ, ଆମ ଟିମ୍ର ହୁଅନ୍ତୁ, ପଚାରନ୍ତି। ତ ଭଲ ଲାଗେ, ଗୋଟେ ଏତେ ଭଲ କାମ ହେଇଛି କି ଲୋକମାନେ ସେଇ ୱେରେ ମୋତେ ରେକଗ୍ନାଇଜ କରୁଛନ୍ତି।
ସେଇ ୱେରେ ଡାକିବେ ନିହାତି। ସୁକୁମାରୀର ହ୍ୟାଙ୍ଗ ଆଉଟ୍ କଲା ପରେ ବୋଧହୁଏ ସାଇବାର ହ୍ୟାଙ୍ଗ ଆଉଟ୍ଟା ଆସିବ, ତାପରେ ଲୋକମାନେ ଶ୍ରଦ୍ଧାଙ୍କୁ ସାଇବା ସାଇବା ଡାକିବେ।
ହଁ, ଆଶା ତ ସେଇଆ ହିଁ ଅଛି। ଆଜି ଆମେ ବ୍ରହ୍ମପୁର ଯାଉଛୁ ପ୍ରସ୍ଥାନ ମୁଭିର ପ୍ରିମିୟର ପାଇଁ, 12:30 1 ବେଳେ ଶିବଶକ୍ତି ହଲ୍କୁ।
ଆଚ୍ଛା। ଆରେ
ଭୁବନେଶ୍ୱର ପ୍ରିମିୟର ତ ବହୁତ ଭଲସେ ଗଲା, ଅଡ଼ିଏନ୍ସ ମାନଙ୍କର ରେସ୍ପନ୍ସ ବି ବହୁତ ଭଲ ଥିଲା। ତ ବ୍ରହ୍ମପୁରରେ ଆଜି ଜଣା ପଡ଼ିବ କି ଲୋକମାନେ ପ୍ରସ୍ଥାନମକୁ କେତେ ଭଲ ପାଇବା ଦେଉଛନ୍ତି ଆଉ କେତେ ମାତ୍ରାରେ ଆସୁଛନ୍ତି। ଯେଉଁମାନେ ବି ବ୍ରହ୍ମପୁରରୁ ଦେଖୁଛନ୍ତି, ଆଜି ଚାନ୍ସେସ୍ ଅଛି ଆସିକି ଆମ ସହିତ ବସିକି ଆପଣମାନେ ମୁଭି ଦେଖିପାରିବେ ଆଉ ବହୁତ ସାରା ସେଲ୍ଫିଜ୍ ବି ଉଠେଇ ପାରିବେ।
ନିହାତି, ଯେଉଁମାନେ ବ୍ରହ୍ମପୁରରୁ ଦେଖୁଛନ୍ତି ଗୋଟେ ପ୍ରକାର ୱେଟ୍ କରି ରହିଥାନ୍ତୁ, ଶ୍ରଦ୍ଧା ଯାଉଛନ୍ତି, ତା ସହିତ ଶ୍ରଦ୍ଧାଙ୍କ ସହିତ ମିଶିକି ପ୍ରିମିୟରଟାକୁ ଏନ୍ଜୟ କରନ୍ତୁ ନା କ'ଣ ଶ୍ରଦ୍ଧା? ନିହାତି। ଶ୍ରଦ୍ଧାଙ୍କର ଆରମ୍ଭ ହୋଇଥିଲା ଯେତେବେଳେ ମିଠା ମିଠା ମୁଭି ପରେ ଫେରିଲେ ସିରିଏଲକୁ। ଥିଲା ସିରିଏଲ ଆପଣଙ୍କର ଥିଲା କୋଉଟା ପ୍ରଥମ?
ଆମ ଘର ଲକ୍ଷ୍ମୀ ଥିଲା ଫର୍ଷ୍ଟ ସିରିଏଲ ମୋର।
ଆମ ଘର ଲକ୍ଷ୍ମୀ। ଆଚ୍ଛା। ଆଚ୍ଛା।
ତ ସେଇ ସିରିଏଲର ଏକ୍ସପିରିଏନ୍ସ ବି ବହୁତ ଭଲ ଥିଲା, ପାଖାପାଖି 3 ବର୍ଷ ଚାଲିଲା।
ଆଚ୍ଛା।
ଆଉ ମତେ ଲିଟରାଲି ଏବେ ପର୍ଯ୍ୟନ୍ତ ବି ବହୁତ ଲୋକ ଆପଣ ନନ୍ଦିନୀ ନା, ତ ପଚାରନ୍ତି କି ଆପଣ ଆମ ଘର ଲକ୍ଷ୍ମୀ କରିଥିଲେ ନନ୍ଦିନୀ ନା?
ନନ୍ଦିନୀ କ୍ୟାରେକ୍ଟର।
ହଁ, ତାପରେ ହଁ ମୁଁ ସେୟା ଭାବୁଥିଲି, କାହିଁକିନା ସେତେବେଳେ ମୋର ଫେସ୍ ଆହୁରି ଅଲଗା ଦେଖାଯାଉଥିଲା।
ଆଚ୍ଛା।
ତାପରେ ମଞ୍ଜରୀରେ ମୋ ଦେହ ବୋଳିଦେ ତୋ ଦେହ କଳା ଆସିଲା।
ତୋ ଦେହ କଳା।
ମୁଁ ଆକ୍ଚୁଆଲି କ'ଣ କି ଗୋଟେ ଜୋନରରେ କେବେ ବି ଷ୍ଟିକ୍ ହେଇକି କାମ କରିନାହିଁ କି ଆଗକୁ ବି କରିବି ନାହିଁ, because ମୁଁ ଭାବେ ଗୋଟେ ଆର୍ଟିଷ୍ଟର କାମ ହେଉଛି ଆକ୍ଟିଂ କରିବା, ସେ ମିଡ଼ିୟମ୍ ଯାହା ବି ହଉ।
ହୁଁ।
ମ୍ୟୁଜିକ୍ ଭିଡ଼ିଓଜ୍ ହଉ, ଡିଜିଟାଲ ପାଇଁ ହଉ, ଟିଭି ପାଇଁ ହଉ, ବଡ଼ ସ୍କ୍ରିନ୍ ପାଇଁ ହଉ, ମୋର ଯୋଉଠି ବି କାମ କ୍ୟାମେରା ଅଛି ମାନେ ମୋତେ ହେଉଛି ମୋ କାମ ହେଉଛି ଆକ୍ଟିଂ କରିବା।
କାମ କରିବାର ଅଛି।
ତ ସେଟା ଡିପେଣ୍ଡ କରେ ମେକର୍ସ ମାନଙ୍କ ଉପରେ। ମୁଭି ଅଲଗା ଷ୍ଟାଇଲର ମେକିଂ ହୁଏ, ଟାଇମ୍ ଗ୍ୟାପ୍ ତାର ଅଲଗା, ମ୍ୟୁଜିକ୍ ଭିଡ଼ିଓର ଷ୍ଟାଇଲ୍ ଅଲଗା। ତ ସେମାନେ ତାଙ୍କ କାମ କରିବେ, ମୋତେ ବାସ୍ ମୋ କାମ କରିବାର ଅଛି।
ଆଚ୍ଛା, ତ ନିହାତି ସମସ୍ତଙ୍କର ସ୍ୱପ୍ନ ଥାଏ କି ଛୋଟ ପରଦାରୁ ବଡ଼ ପରଦାକୁ, ଯେଉଁମାନେ ଛୋଟ ପରଦାରେ ଫାର୍ଷ୍ଟ କାମ କରନ୍ତି, ଚାନ୍ସ ପାଆନ୍ତି, ତ ଥରେ ନା କେବେ ନା କେବେ ବଡ଼ ପରଦାରେ କାମ କରିବା ପାଇଁ। କିନ୍ତୁ ଆପଣ ବଡ଼ ପରଦାରୁ ଛୋଟ ପରଦାରେ ପୁଣି ପୁଣି ଆସୁଛନ୍ତି, ତ ଏଇ ଡିସିଜନ ଯେତେବେଳେ ନେଇଥିଲେ ଟିକେ ପ୍ରୋବ୍ଲେମ ହେଇଥିଲା ନା ନାହିଁ?
ବିଲକୁଲ ବି ପ୍ରୋବ୍ଲେମ୍ ହେଇନାହିଁ। ମାନେ ବହୁତ ଜଣ ଏବେ ବି ଭାବନ୍ତି କି ସିରିଏଲ କରୁଛି, ତାକୁ ମୁଭି କ'ଣ କରିବା, ନାହିଁ ଭଲ ଲାଗିବନି। କିନ୍ତୁ ମୁଁ ମୋର ଷ୍ଟାର୍ଟ ହେଲା ମିଠା ମିଠା ଯୋଡ଼ିରୁ, ତାପରେ ମୁଁ ଆମ ଘର ଲକ୍ଷ୍ମୀ କଲି। ଆମ ଘର ଲକ୍ଷ୍ମୀ ସରିଲା ପରେ ୱିଦିନ୍ ମାସେ ଭିତରେ ମୋତେ ପୁଣି ଥରେ ଅଫର୍ ଆସିଲା ଫ୍ରମ୍ ମି ଟୁ କରିବା ପାଇଁ। ଫ୍ରମ୍ ମି ଟୁ ମୁଭି କଲି। ତା ଭିତରେ ଆଉ ଗୋଟେ ସିନେମା ବି ରାଜେନ୍ଦ୍ର ମହନ୍ତଙ୍କ ଡିରେକ୍ସନରେ ଷ୍ଟାର୍ଟ ହେଇଛି, ଗୋଟେ ବହୁତ ଭଲ ଷ୍ଟୋରି, ସେଟା ବି ଏବେ କିଛି ଦିନ ଭିତରେ ମେ ବି ରିଲିଜ୍ ହେବ। ତାପରେ ଅଗେନ୍ ମୁଁ ସିରିଏଲ୍ କଲି ମଞ୍ଜରୀରେ ମୋ ଦେହ ବୋଲତେ ତୋ ଦେହ କଳା, ସେଇଟା ସରିଲା, ପୁଣି ମୋର ସିନେମା ଷ୍ଟାର୍ଟ ହେଲା, ୱେବ୍ ସିରିଜ୍ ବହୁତ ସାରା ହେଲା, ମ୍ୟୁଜିକ୍ ଭିଡ଼ିଓଜ୍ ବହୁତ ସାରା ହେଲା। ମୁଁ 8 ମାସର ବ୍ରେକ୍ ନେଲି because serial ମାନେ କଣ୍ଟିନ୍ୟୁ ବହୁତ ଦିନ ମୁଁ କାମ କରିଥିଲି, ମୋତେ ବି ଟିକେ ରେଷ୍ଟ ଦରକାର ଥିଲା। ଅଗେନ୍ ପ୍ରସ୍ଥାନ ପରେ ପୁଣି ମୁଁ ମୋର ଗୋଟେ ସିରିଏଲ୍ ଷ୍ଟାର୍ଟ ହେଉଛି ଏ ନୂଆ ବର୍ଷରେ, ଜାନୁଆରୀ 2ରୁ ଷ୍ଟାର୍ଟ ହେବ।
ସିରିଏଲ।
ତ ମିଡ଼ିୟମ୍ କିଛି ମ୍ୟାଟର ହିଁ କରେନି। ମୁଁ ଯେବେଠୁ ଇଣ୍ଡଷ୍ଟ୍ରିକୁ ଆସିଛି ମୁଁ ଆକ୍ଟିଂ କରି ଚାଲିଛି ଆଣ୍ଡ କେବେ ବି ମୋତେ କେଉଁଠି ବି କାମ ପାଇଁକି କହିବାକୁ ପଡ଼ିନି କି ମୋ କଥା ଭାବିବେ କି ମୋ କଥା ମନେ ପକେଇବେ। ମାନେ ଭଗବାନଙ୍କ ଦୟାରୁ ମୁଁ ମୋ ନିଜକୁ ବହୁତ ଲକି ଭାବେ କି ମୋର ଗୋଟେ କାମ ସରିବା ପୂର୍ବରୁ ମୋତେ ଆଉ ଗୋଟେ ଭଲ କାମର ଅଫର୍ ଆସିଯାଇଥାଏ।
ନିହାତି ଶ୍ରଦ୍ଧା ପୁରା ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ରହୁଛନ୍ତି ଫ୍ରେମ୍ରେ, ତା ସହିତ କାମ ପରେ କାମ ମିଳି ଚାଲିଛି ଯେମିତି କହୁଥିଲେ। ଯଦି ଦେଖିବା, ଶ୍ରଦ୍ଧା କୋଉଭଳି ସ୍କ୍ରିପ୍ଟକୁ ବେଶୀ ପସନ୍ଦ କରନ୍ତି ବା ଯେତେବେଳେ ସ୍କ୍ରିପ୍ଟ ଆସେ ଶ୍ରଦ୍ଧାଙ୍କ ପାଖକୁ କୋଉଭଳି ସ୍କ୍ରିପ୍ଟକୁ ବେଶୀ ସାଇନ୍ କରନ୍ତି?
ମୋତେ ଟିକେ ପରଫର୍ମାନ୍ସ ଓରିଏଣ୍ଟେଡ୍ ଅଧିକା ଭଲ ଲାଗେ।
ଆଚ୍ଛା।
ଇଭେନ୍ ମୁଁ ଯେତେବେଳେ ବି ଏବେ ରିସେଣ୍ଟ ଗୋଟେ ସିନେମା ଥିଲା, ତ ମୁଁ କହିବିନି ଡିରେକ୍ଟରଙ୍କ ନାଁ, ସିଏ ମୋତେ କହିଲେ କି, ଆଉ ମୁଁ କହିଲି ଭାଇ କ'ଣ ଅଛି କ୍ୟାରେକ୍ଟର, ଏସେ ଶ୍ରଦ୍ଧା ହିରୋଇନ୍ ମୁଭିରେ କ'ଣ ହିରୋଇନ୍ ହିରୋ ମାନଙ୍କର ସବୁ ଥାଏ। ମୁଁ କହିଲି ମୁଁ ଠିଆ ହେବା ପାଇଁ ଆସିନି ଇଣ୍ଡଷ୍ଟ୍ରିକୁ, ମୋତେ ଆକ୍ଟିଂ କରିବାର ଅଛି। ମାନେ ମୋତେ ଯଦି ଆପଣ ପରଫର୍ମ ମୋ ଦ୍ୱାରା କରେଇ ପାରିବେ ନାହିଁ, ତାହେଲେ ମୋର ମୁଭିରେ କିଛି କାମ ହିଁ ନାହିଁ।
ହୁଁ।
ଖାଲି ଗୋଟେ ବ୍ୟୁଟି ଫିଗର ହେଇକି ଗୋଟେ ହିରୋଇନ୍ ରହୁ ମୁଭିରେ, ମୁଁ କେବେ ବି ସେମିତିଆ ମୁଭିଜ୍ କରିନାହିଁ। ଫ୍ରମ୍ ମି ଟୁ ୟୁରେ ବି ମୋତେ ହିଁ ଏମ୍ଫାସାଇଜ୍ ଦିଆଯାଇଥିଲା ଆଣ୍ଡ ପ୍ରସ୍ଥାନମ୍ ବି ଯେଉଁମାନେ ଦେଖିବେ ସେମାନେ ଫିଲ୍ କରିପାରିବେ କି ସେମିତି କିଛି ନାହିଁ କି ହିରୋଇନ୍ଟେ କେବଳ ମୁଭି ପାଇଁ ଗୋଟେ ବ୍ୟୁଟି ଇଏ ପାଇଁ ଠିଆ ହେବ କି ସିରିଏଲରେ ଯେମିତି ହିରୋଇନ୍କୁ ଇମ୍ପୋର୍ଟାନ୍ସ ଦିଆହେବ ହିରୋକୁ ଦିଆହେବନି। ସବୁ ଜାଗାରେ ଇକ୍ୱାଲ୍ ହେବା ଦରକାର, ମେଲ୍ ଫିମେଲ୍ କ୍ୟାରେକ୍ଟରକୁ ଇମ୍ପୋର୍ଟାନ୍ସ ଦିଆଯିବା ଦରକାର।
ନିହାତି ନିହାତି ନିହାତି।
ଝିଅ ପୁଅ ଏଥିରେ କିଛି ନଥାଏ। ଷ୍ଟୋରି ହେଉଛି ସବୁବେଳେ ହିରୋ ଲିଡ୍, ଆମେ ସେଇ ହିସାବରେ ପରଫର୍ମ କରିବା। ତ ମୁଁ ସବୁବେଳେ ଚାହେଁ କି ଗୋଟେ ପରଫର୍ମାନ୍ସ ଯେଉଁଠି ଥାଉ, because ଡ୍ୟାନ୍ସଠୁ ମୁଁ ଆକ୍ଟିଂରେ ଭଲ ବୋଲି ଭାବେ ନିଜକୁ। ତ ମୋତେ ଟିକେ ପରଫର୍ମ କରିବା ପାଇଁ ଭଲ ଲାଗେ, different type of characters. Simple ତ ମୁଁ ବହୁତ ସାରା କରିସାରିଲିଣି, ସିମ୍ପଲ୍ ମଡ଼ର୍ଣ୍ଣ ଟିକେ ଚେଞ୍ଜ ଓଭର ଟିକେ, ମାନେ ମୋର ଡ୍ରିମ୍ ଅଛି ଗୋଟେ ଟିକେ psycho abnormal kind of acting କରିବା ପାଇଁ। ଜାଣିନି ସେଟା କେବେ ଫୁଲଫିଲ୍ ହେବ, ବଟ୍ କରିବି ତ ସିଓର।
ଆଚ୍ଛା।
ଆଚ୍ଛା, ତ ନିହାତି ଏଇ ଇଣ୍ଡଷ୍ଟ୍ରି ଯେତେବେଳେ ଆସିଲେ ଷ୍ଟାର୍ଟିଂରୁ ତ ଇଚ୍ଛା ନଥିଲା, ତ ଯେତେବେଳେ ଆସିଲେ କାହାକୁ ନିଜର ଆଇଡଲ ମାନିଛନ୍ତି, ଏବେ ଫଲୋ କରନ୍ତି?
ପ୍ରଥମେ ମୁଁ ଯେତେବେଳେ ଆସିଥିଲି ଶ୍ରୀକାନ୍ତ ଗୌତମ ଥିଲେ ମିଠା ମିଠା ଯୋଡ଼ିରେ ଆମ ମେଣ୍ଟର, ଆମେ 6 ଜଣଙ୍କର ମେଣ୍ଟର। ତ ଏବେ ବି ସେ ବହୁତ ଗାଇଡ଼ କରନ୍ତି। ଯେତେବେଳେ ମୁଁ ଫର୍ଷ୍ଟ ସିରିଏଲ୍ ବି କଲି, ମୁଁ ଫର୍ଷ୍ଟ ତାଙ୍କୁ ପଚାରିଥିଲି କି ସାର୍ କ'ଣ କରିବା ଉଚିତ। ତାଙ୍କୁ ସମସ୍ତେ ଇଣ୍ଡଷ୍ଟ୍ରିରେ ଭାଇନା ବୋଲି ଡାକନ୍ତି।
ଭାଇନା, ଆଜ୍ଞା।
ତ ସେ ମୋତେ କହିଲା ତୁ ଟେନସନ୍ ନେନା, ଆଉ ମୁଭିର ମାନେ ସିଚୁଏସନ୍ ଏବେ ଭଲ ନୁହଁ, ତୁ ସିରିଏଲ୍ସ କରେ ଆଣ୍ଡ ତତେ ଯେହେତୁ ଭୁବନେଶ୍ୱରରେ କଟକରେ ରହିକି ସର୍ଭାଇଭ୍ କରିବାର ଅଛି ଆଉ ଫର୍ଷ୍ଟ ଗୋଟେ ନାଁ କ୍ରିଏଟ୍ କରିବାର ଅଛି, because ସେଥିରେ ସେ ଟାଇମ୍ରେ ଯେଉଁ କାଷ୍ଟିଂ କାଉଚ୍ ବାଉଚ୍ ନ୍ୟୁଜ୍ ବି ବହୁତ ଆସିଥିଲା।
ଇଏ
ତ ମୁଁ ବି ନିଜକୁ ଟିକେ ଇନସିକ୍योर ଫିଲ୍ କଲି କି ଗୋଟେ ନୂଆ ପିଲାଟେ ମୁଁ ଯଦି ଯିବି ମୋ ସହିତ ଜଣେ କେମିତି ବିହେଭ୍ କରିବ, ଆଉ ମୁଁ ଯଦି କିଛି କାମ କରିକି ଯିବି ତାହେଲେ।
ରିନାଉନ୍, ଆଜ୍ଞା।
ନିହାତି। ଶ୍ରଦ୍ଧା, ସରି ଟିକେ ଇଣ୍ଟରପ୍ଟ କରିବି, ଆଗକୁ ମୁଁ ଢେର ସାରା କଥା ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା।
ଆଚ୍ଛା,
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ.
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
Very good morning madam, ମୁଁ କଟକରୁ କହୁଛି।
ଆଚ୍ଛା, ନାଁଟା ଆପଣଙ୍କର ସାର୍?
ଆଜ୍ଞା, ମୁଁ କଟକରୁ କହୁଛି, ମୋ ନାଁଟା ରଶ୍ମି ରଞ୍ଜନ।
ଆଚ୍ଛା, ଆମ ସହିତ ଶ୍ରଦ୍ଧା ଅଛନ୍ତି, କ'ଣ କଥା ହେବାକୁ ଚାହିଁବେ ଭାଇ?
ଆଜ୍ଞା।
ଆମ ସହିତ ଶ୍ରଦ୍ଧା ମ୍ୟାମ୍ ଅଛନ୍ତି, କ'ଣ କଥା ହେବାକୁ ଚାହିଁବେ?
ଆଜ୍ଞା, ମୁଁ କଥା ହେବାକୁ ଚାହିଁବି, ଶ୍ରଦ୍ଧା ମ୍ୟାମ୍ ମତେ ବହୁତ ଭଲ ଲାଗନ୍ତି।
ଆଚ୍ଛା।
ଇନଷ୍ଟାଗ୍ରାମରେ ମୁଁ ତାଙ୍କୁ ଫଲୋ କରୁଛି, ମୋ ଫଲୋ ରିକ୍ୱେଷ୍ଟ ଆକ୍ସେପ୍ଟ କରୁନାହାନ୍ତି। ମୋର ଗୋଟେ ବଡ ମାନେ ଏଇଟା ଗୋଟେ ଇଏଟେ ଆକ୍ଚୁଆଲି କହିବାକୁ ଗଲେ ମାନେ ସବୁ ବୟଫ୍ରେଣ୍ଡ ପାଇଁ ତାଙ୍କ ଗାର୍ଲଫ୍ରେଣ୍ଡ ସୁନ୍ଦର ଲାଗନ୍ତି, କିନ୍ତୁ ମତେ
କମ୍ପ୍ଲେନ୍।
ଆଚ୍ଛା।
ସିଏ ବେଶୀ ସୁନ୍ଦର ଲାଗନ୍ତି।
ଆଚ୍ଛା।
ତାଙ୍କ ହସ, wow, beautiful.
thank you so Thank you, thank you so much. ଆପଣ ଯେଉଁ ସୋସିଆଲ ମିଡ଼ିଆ କଥା କହିଲେ, ଆକ୍ଚୁଆଲି ବହୁତ ଟାଇମ୍ରେ ଆମ ସୋସିଆଲ ମିଡ଼ିଆ ଆମେ ହ୍ୟାଣ୍ଡେଲ୍ କରୁନା। ତ ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ, କିନ୍ତୁ ସମସ୍ତଙ୍କୁ ଫଲୋ ବ୍ୟାକ୍ କରିବାଟା ଆଉ ଫଲୋ ରିକ୍ୱେଷ୍ଟ କରିବାଟା
ମୁଁ ପର୍ସନାଲି ଯାଇକି
ବହୁତ ସାରା ମେମୋରିଜ
ପସିବଲ୍
ଟିକେ ଫଲୋ ରିକ୍ୱେଷ୍ଟ ଆକ୍ସେପ୍ଟ
ରହିଯାଇଥିବ।
ହେଇନଥାଏ।
କରିଦେବେ ବୋଲି। ଆଉ ଗୋଟେ କଥା ମ୍ୟାଡାମ କହିବି, ଆଜି ଆପଣଙ୍କର ଗୋଟେ ଯୋଉ ଫିଲ୍ମ ଆସୁଛି ପ୍ରସ୍ଥାନମ, ଏବେ ମୁଭି ମାନେ ସିନେମା ହଲରେ ପଡିଛି, ସେଟା ମୁଁ ଦେଖିବାକୁ ଯିବୁ ଆମେ।
Wow, thank you so much. ଦେଖିବେ, ସବୁ ସାଙ୍ଗମାନଙ୍କ ସହିତ ଦେଖନ୍ତୁ ଆଉ ମୋତେ ନିହାତି ଭାବରେ ଇନଷ୍ଟାଗ୍ରାମରେ ବି ଜଣେଇବେ କି ସୋସିଆଲ ମିଡ଼ିଆରେ ଜଣେଇବେ କି କେମିତି ଲାଗିଲା।
ମେସେଜ କରିବି ଯେ ଆପଣ ରିପ୍ଲାଏ ଦେବେ ତ?
ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ମୁଁ ବହୁତ ଜଣଙ୍କୁ ରିପ୍ଲାଏ ଦିଏ ମୋ ଫ୍ୟାନ୍ସ ମାନଙ୍କୁ।
Okay, thank you. ଆଜି ଦେଖିବାକୁ ଯିବୁ, ସେଟା ପୁଣି ମୋ ଗାର୍ଲଫ୍ରେଣ୍ଡ ସହିତ ମୁଁ ଯିବି।
Thank you. ଆରେ,
ଆଉ ଆପଣ ମୋର କ୍ରସ୍ ବୋଲି ମୋ ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଜେଲସି କରେ। ଏବେ ସେ ଜଷ୍ଟ କଥା ହଉଥିଲା, ମୁଁ ଭାବିଲି ଫୋନ କରିବି ବୋଲି, ସେ କହିଲେ ସେ ଫୋନ କାଟିଦେଲାଣି।
ସେମିତି ନୁହଁ, ଏମିତି ବହୁତ ଜଣଙ୍କର କ୍ରଶ୍ ଥାଏ। ମୋର ତ Shahrukh Khan crush, but he is married. ତ ସେମିତି କିଛି ନଥାଏ ଫ୍ୟାନ୍ସ ମାନଙ୍କର।
ନା ନା, ଶାହରୁଖ ଖାନଙ୍କୁ ବୟସ ହେଇଗଲାଣି ଆକ୍ଚୁଆଲି, ତାଙ୍କର ଖାଲି ସିକ୍ସ ପ୍ୟାକ୍ ଗୁଡା ଭଲ ଭଲ ଅଛି, ତାଙ୍କର ଏଜ୍ ହେଇଗଲାଣି। ଆପଣ ଗୋଟେ ଟିନ୍ ଏଜ୍ କୁ ଦେଖିକି କ୍ରସ୍ କରନ୍ତୁ, ଲାଇକ୍ ମି।
ସେମ୍ ଜିନିଷ। ତ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ମୁଁ କହିବି କି ଦି ଜଣ ଭଲରେ ରୁହନ୍ତୁ। ଏମିତି କ୍ରଶ୍ ତ ଟାଇମ୍ ଟୁ ଟାଇମ୍ ଆସୁଥିବେ, ବଟ୍ ଲାଇଫ୍ ଟାଇମ୍ ଜଣେ ହିଁ ରୁହେ। Thank you,
ଆଜ୍ଞା, thank you so much madam. ଆଉ
ନିହାତି ଭଲସେ
thank you, thank.
ମୁଭିଟା କେମିତି ହେଇଛି, ମୁଭିର ଏକ୍ସପିରିଏନ୍ସ ମ୍ୟାଡାମ ଆପଣଙ୍କର କଣ ଥିଲା, କେମିତି କଣ ମାନେ ଡ୍ୟାନ୍ସ, ଆପଣ ତ ଭଲ ଡ୍ୟାନ୍ସ ବି କରନ୍ତି, ଆମେ ଇନଷ୍ଟାଗ୍ରାମରେ ଦେଖୁଛୁ ସଦାବେଳେ ରିଲ୍ସରେ।
ବୁଝେଇଦେବେ ଆପଣଙ୍କ ଗର୍ଲଫ୍ରେଣ୍ଡକୁ।
ଏକ୍ସପିରିଏନ୍ସ ତ ବହୁତ ହି ଭଲ ଥିଲା, ବାକି ପରଫର୍ମାନ୍ସ କେମିତି ହେଇଛି ସେଟା ଆମେ କହିବାଟା ଠିକ୍ ହବନି। ଆପଣ ଦେଖିବା ପରେ ଜଜ୍ କରନ୍ତୁ ଆଣ୍ଡ ରିଭ୍ୟୁ
ଦେଖିକି ରିଭ୍ୟୁ ଦେବେ।
Sure, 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 sure madam,
ଦିଅନ୍ତୁ।
ନିହାତି।
Thank you.
okay.
ଯେମିତି କହିଲେ କି ସୋସିଆଲ ମିଡ଼ିଆ କଥା ଯଦି ଆମେ ଉଠିଛେ, ତ ନିହାତି ମୁଁ ଜାଣିବାକୁ ଚାହିଁବି, ସୋସିଆଲ ମିଡ଼ିଆରେ ଶ୍ରଦ୍ଧା ବହୁତ ପପୁଲାର, ବହୁତ ଆକ୍ଟିଭ। ତ ସେମିତି କିଛି କାରଣ ଏଇ ଟାଇମରେ ତ ସୁଟିଂ ଟାଇମ୍ ଟୋଟାଲ ଟାଇମ୍ ନଥାଏ, ତ ମ୍ୟାନେଜ କେମିତି କରନ୍ତି?
ଏତେ ଟାଇମ୍ କୋଉଠୁ ପାଆନ୍ତି ସୋସିଆଲ ମିଡ଼ିଆ?
ଆପଣ ନା ମୋର ସୋସିଆଲ ମିଡ଼ିଆ ଦେଖିଲେ, ଯୋଉ କୁହନ୍ତିନି ଜଣକୁ ଯଦି ତମେ ସୋସିଆଲ ମିଡ଼ିଆରେ ଷ୍ଟକ୍ କରିବ, ଦେନ୍ ଜାଣିଦେବ ସେ କୁଆଡ଼େ ଯାଉଛି, କୋଉଠୁ ଆସୁଛି, କ'ଣ କରୁଛି।
ହୁଁ।
ମୋର ସୋସିଆଲ ମିଡ଼ିଆକୁ ଦେଖିଲେ ଆପଣମାନେ ସବୁ ଅପଡେଟ୍ସ ପାଇବେ, କିନ୍ତୁ ସବୁ ଭୁଲ ଅପଡେଟ୍ସ ପାଇବେ, Because ମୁଁ କେବେ ବି ଟାଇମ୍ରେ ଅପଲୋଡ଼ କରିପାରେନି
ଆଚ୍ଛା।
ଟିକେ ଡିଲେ ହେଇଯାଏ।
କୌଣସି ବି ଜିନିଷ। ତ ଲେଟ୍ ମାନେ ମୁଁ ଏବେ ଥିବି ଭୁବନେଶ୍ୱରରେ, ବଟ୍ ମୋର ପୋଷ୍ଟ ପଡ଼ିଥିବ କଟକରେ। ତ ମୋତେ ବହୁତ ଜଣ, ଆରେ ତମେ ତ ଏଇଠି ଅଛ କଟକ, ତମେ ଭାବ ମୁଁ କଟକରେ ଅଛି, ଯାହା ଦେଖୁଛ ସେଟା ବିଲିଭ୍ କର।
ଆଚ୍ଛା।
ତ ଟାଇମ୍ ହୁଏନି, କିନ୍ତୁ ବହୁତ ସାରା ଅପଡେଟ୍ସ ଦେବାକୁ ଥାଏ, କେଉଁ ପ୍ରୋଜେକ୍ଟ ଆସିଲା କି କିଛି ସୁଟ୍ ହେଇଛି, ରିଲିଜ୍ ହେବ, ତ ସେତେବେଳେ ପ୍ରମୋସନ୍ ଷ୍ଟାର୍ଟ ହୁଏ। ତ ମୋ ପାଖରେ ଭିଡ଼ିଓସ୍ ଥାଏ, ମୁଁ ତାପରେ ପୋଷ୍ଟ କରେ। ତ ଏମିତି ହୁଏ, କିନ୍ତୁ ଅପଡେଟ୍ସ ଦେବା ନିହାତି ଦରକାର, କାହିଁକିନା ଆମେ ଯଦି ଗୋଟେ ପ୍ରଡକ୍ଟ ବନଉଛେ, ତାକୁ ଯଦି ଆମେ ମାର୍କେଟକୁ ଆଣିବା ନାହିଁ କି ଜଣେଇବା ନାହିଁ କି ଗୋଟେ ଏମିତି ଗୋଟେ ଜିନିଷ ଆସୁଛି, ତ ଲୋକ କିଣିବେ କେମିତି?
କିଣିବେ।
ନିହାତି।
ତ ଏଣ୍ଟରଟେନମେଣ୍ଟ ବି ସେମିତି। ଆମେ ପ୍ରମୋସନ୍, ଏବେ ତ ପ୍ରମୋସନର ଷ୍ଟ୍ରାଟେଜି ବହୁତ ହି ଭଲ ଚାଲିଛି। ପ୍ରଣୟ ଭାଇଙ୍କୁ ମୁଁ thank you କହିବି, ସେ ବହୁତ ହେଲ୍ପ କରିଛନ୍ତି। ମାନେ ଆମ ପାଖରେ ପ୍ରସ୍ଥାନମ ପାଇଁ ମାତ୍ର 3-4 ଦିନ ଥିଲା, ଆଣ୍ଡ ତା ଭିତରେ ଏତେ ରଶ୍ ଭିତରେ ଶ୍ରଦ୍ଧା ଏଇଟା କରିବା, ସେଟା କରିବା, ସବୁ ଟିମ୍କୁ ନେଇକି ସେ ବହୁତ ବଢ଼ିଆ ସେ ପ୍ରମୋସନ୍ ପ୍ଲାନ୍ କରିଛନ୍ତି। ମାନେ ଯାହା ବି ଯେତିକି ଲୋକଙ୍କ ପାଖରେ ଟିକେ ପହଞ୍ଚି ପାରିଛି, ସେଥିରେ ତାଙ୍କର ବହୁତ ଅବଦାନ ରହିଛି।
ମାନେ ଯେମିତି କହିଲେ କି ସୋସିଆଲ ମିଡ଼ିଆରେ ଫଲୋ କରୁନାହାନ୍ତି କି ମେସେଜ କରୁନାହାନ୍ତି, ଏଇଟା କମ୍ପ୍ଲେନ୍ ତ ସବୁବେଳେ ରହେ।
ବହୁତ ବହୁତ, ମାନେ ମୋତେ
କଣ କହିକି ସେମାନଙ୍କୁ ବୁଝାନ୍ତି ଶ୍ରଦ୍ଧା?
ମୁଁ ସେମାନଙ୍କୁ ସେଇଆ ହିଁ କୁହେ, ସି ଏଇଟା ମିଡ଼ିୟମ୍ ନୁହଁ କି ଆମେ ସମସ୍ତଙ୍କୁ ଫଲୋ କରିବୁ, କରିପାରିବୁ। କଲେ ବି ଆମେ କ'ଣ ଦେଖିବୁ?
ହୁଁ।
ମୋତେ ଜଣେ ଫଲୋ କରେ କି ମୁଁ ଅପଡେଟ୍ସ ଦିଏ କି ହଁ ଏ ମୁଭି ଆସୁଛି କି ଆସୁଛି କି ଗୀତ, ଏଣ୍ଟରଟେନମେଣ୍ଟ। ପର୍ସନାଲ ଇଭେନ୍ ଘର ଲୋକଙ୍କୁ ଆମେ ଫଲୋ କଲେ ବି ସେ ଆକାଉଣ୍ଟ ସେମିତି ବନ୍ଦ ହେଇକି ହିଁ ଥାଏ। ଖାଲି ଗୋଟେ ଫ୍ୟାମିଲି ମେମ୍ବର୍ସ ବୋଲି ଆମେ ଫଲୋ କରୁ କି ଲିଷ୍ଟରେ ରୁହନ୍ତୁ ବୋଲି। ତ ସେଥିପାଇଁ କି ଆଉ ବହୁତ ଜାଗାରେ ଗାଇଡ଼ଲାଇନ୍ସ ଆମର ଏଜେନ୍ସି ବି ବହୁତ ଟାଇମ୍ରେ ହ୍ୟାଣ୍ଡେଲ୍ କରନ୍ତି, ତ ସମସ୍ତଙ୍କୁ ଫଲୋ କରିହୁଏନି, ତାର ବହୁତ ସାରା ଗାଇଡ଼ଲାଇନ୍ସ ଅଛି। ଏବେ ସେଟା ଗୋଟେ ପୁରା ଅଲଗା ପାଠ ଡିଜିଟାଲ।
ତ ସୋସିଆଲ ମିଡ଼ିଆରେ କେତେ ଟାଇମ୍ ଦେବାକୁ ପଡ଼େ ନା ସେମିତି କିଛି ନାହିଁ, ଯେତେବେଳେ ଫ୍ରି ରୁହନ୍ତି ସୋସିଆଲ ମିଡ଼ିଆ ୟୁଜ୍ କରନ୍ତି?
ନାଇଁ, ମୁଁ ମୋର ଯେତେବେଳେ ବି କାମ ଚାଲିଥାଏ କି ମୁଁ ଯେତେବେଳେ ଟ୍ରାଭେଲ୍ କରେ, ସେତେବେଳେ ମୋବାଇଲରେ କାମ ସାରିଦିଏ, ମାନେ ଟାଇମ୍କୁ ୟୁଟିଲାଇଜ୍ ଯେମିତି କରିହେବ। ଏମିତି ନୁହଁ କି ମୁଁ ରାତି ସାରା ନ ଶୋଇକି ଫୋନ୍ ଧରେ କି ସକାଳୁ ମୋର ଫୋନ୍ ନ ଧରିଲେ ହେବନି। ମୁଁ କାମ କରେ, ତା ଭିତରେ ମୋତେ ଯେତେବେଳେ ଟାଇମ୍ ମିଳେ, ମୁଁ ଖାଉଥିବି କି କିଛି କରୁଥିବି, ତା ଭିତରେ ଯଦି କରିଦେଲେ ଗୋଟେ ହେଇଯିବ, ମୁଁ କରିଦେଇକି ଛାଡ଼ିଦିଏ। ଏକ୍ସଟ୍ରା ଟାଇମ୍ ତା ପାଇଁକି ଦିଏନି।
ଆଚ୍ଛା, ଯେତିକି ଟାଇମ୍ ମିଳେ ହ୍ୟାଣ୍ଡେଲ୍ କରନ୍ତି। ଯେମିତିକି ଆମେ ଜାଣିଛୁ ଶ୍ରଦ୍ଧାଙ୍କର ଅନେକ ସାରା ଫ୍ୟାନ୍ ଅଛନ୍ତି, ଅନେକ ଫଲୋଅର୍ସ ଅଛନ୍ତି। ଏମିତି କିଛି ମୁମେଣ୍ଟ ଅଛି ଯୋଉଟାକି ଏତେ ସାରା ହେଇଯାଇଛି, ଶ୍ରଦ୍ଧା ସେଟାକୁ ଆଉ ମାନେ ବରଦାସ୍ତ କରିପାରିନାହାନ୍ତି, ବାହାରକୁ ପଳେଇଛି, ସେମିତି କିଛି କେବେ ଇନସିଡେଣ୍ଟ?
ହଁ, ବହୁତ ସାରା ହେଇଛି। ମାନେ ବହୁତ ଟାଇମ୍ରେ ଏଇଆ ହୁଏ କି ମେସେଜ କରନ୍ତି, ମୁଁ ବି ବହୁତ ଜଣଙ୍କୁ ଯେଉଁମାନେ ମେନସନ୍ କରନ୍ତି, ପ୍ରେଜ୍ କରନ୍ତି, ରିପ୍ଲାଏ ଦିଏ, କଥା ହୁଏ। ତ ବହୁତ ବହୁତ ସାରା ମ୍ୟାରେଜ୍ ପ୍ରପୋଜାଲ୍ସ ଆସେ। ମାନେ ମୁଁ ବୁଝିପାରେନି ଏଇଟା ଇନଷ୍ଟାଗ୍ରାମ ନା ମ୍ୟାଟ୍ରିମୋନିଆଲ ସାଇଟ୍। ସିରିୟସଲି, ମୁଁ ଆପଣଙ୍କୁ ବହୁତ ଭଲ ପାଏ, ମୁଁ ଏଇଆ ଏଇଆ କରେ, ମୁଁ ଆପଣଙ୍କୁ ବାହା ହେବି ଭାଇ, କିଛି ବି ତ ନର୍ମାଲ ଗୋଟେ ଦୁଇଟା ତ ମୁଁ ତାପରେ ଇଗ୍ନୋର କରିଦିଏ।
ହୁଁ।
ନାଇଁ, ଯଦି ମୋତେ ଲୋକଟା ଡିସେଣ୍ଟ ଲାଗେ କି ଗୋଟେ ଭଲ ୱେରେ କହିଲା ବେଳେ ମୁଁ ଭାଇ ସେମିତି କିଛି ଇଣ୍ଟେନସନ୍
ଆଚ୍ଛା, ଭାଇରୁ ଷ୍ଟାର୍ଟ।
ଭାଇଟା କି ମନ ଭାଙ୍ଗି ଦିଅନ୍ତି।
ନାହିଁ, ସେମିତି କିଛି ନାହିଁ। ଆଉ ମୁଁ ମୋ କ୍ୟାରିୟରରେ ଇଏ କରୁଛି ଆଣ୍ଡ ମୋର ଫ୍ୟାମିଲି ହିଁ ଏଇସବୁ ଜିନିଷକୁ ନେଇକି ଏବେ ଡିସାଇଡ଼୍ କରିବେ। So I am not into this, please ଆପଣ କେବଳ ପ୍ରଫେସନାଲି ମୋ ସହିତ କଥା ହୁଅନ୍ତୁ କି ସେ ଟପିକ୍ ଉଠାନ୍ତୁନି।
ତ ଯେମିତି ମ୍ୟାରେଜ ପ୍ରପୋଜାଲ ଆସିବାର ଲାଗି, ତ ସେମିତି କିଛି ପ୍ଲାନିଂ ଅଛି ଶ୍ରଦ୍ଧାଙ୍କର?
ନା, ଏବେ ସେମିତି କିଛି ବି ପ୍ଲାନିଂ ନାହିଁ, ଏବେ ବାସ୍ କାମ କରିବାର ଅଛି। ଆଣ୍ଡ ମୁଁ ସବୁବେଳେ ଇଣ୍ଡିପେଣ୍ଡେଣ୍ଟଲି ରହିବା ପାଇଁ ଭଲ ପାଏ। ତ ଘର ଲୋକଙ୍କ ଉପରେ ଅଛି ସେମାନେ କ'ଣ କରିବେ, ବଟ୍ ମୋତେ ତ ଆହୁରି 3-4 ଇୟର୍ସ ମିନିମମ୍ ଦରକାର ମୋ ପାଇଁ, ମୋ କ୍ୟାରିୟର ପାଇଁ।
ଆଚ୍ଛା,
ଆଚ୍ଛା, ପ୍ରସ୍ଥାନମରେ ଯେମିତିକି ଢେର ସାରା ଗୀତ, ତା ସହିତ ଗୋଟେ ରୋମାଣ୍ଟିକ ଗୀତ ମଧ୍ୟ ଶ୍ରଦ୍ଧାଙ୍କର ଅଛି, ଯେଉଁଥିରେ ଶ୍ରଦ୍ଧା ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, କାଫି ଗର୍ଜିୟସ୍ ଦେଖାଯାଉଛନ୍ତି। ଶ୍ରଦ୍ଧା, କ'ଣ କହିବେ ଗୀତ ବିଷୟରେ? ବର୍ଷାରେ ଓଦା ହେଇ ଭିଜି ଭିଜି ପୁରା।
ଏ ଗୀତଟା ଫର୍ଷ୍ଟ ସ୍କେଡ୍ୟୁଲରେ ଆମର ସୁଟ୍ ହେଇଥିଲା। ଆଉ ସେ ଯେଉଁ ବର୍ଷାର ଯେଉଁ ଜିନିଷଟା ଆପଣ ଦେଖିଲେ, ସେଇଠି ଲାଇଟ୍ସ ଦରକାର ଥିଲା, ରାଜା ଭାଇଙ୍କୁ ବର୍ଷା ଦରକାର ଥିଲା, ମାନେ ଚାରିପଟେ ପୁରା ଲାଇଟ୍ସ ଲାଗିଛି, ତା ଭିତରେ ପାଣି, ମାନେ ବହୁତ ରିସ୍କି ଜିନିଷଟା।
ହୁଁ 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 ହୁଁ।
ବଟ୍ ଷ୍ଟିଲ୍ ଆର୍ଟ ଡିପାର୍ଟମେଣ୍ଟ ବି ବହୁତ ବଢ଼ିଆ କାମ କରିଥିଲେ। ଗୋଟେ କ'ଣ ଥିଲା ସେଟା, ଆଶ୍ରମ ଗୋଟେ ଥିଲା, ଯେଉଁ କୁହନ୍ତି ଆଶ୍ରମରେ ଯେଉଁ ରୁହନ୍ତି ଯାଇକି, ତ ସେମିତିଆ ଗୋଟେ ଜାଗା ଥିଲା। ସେଇଠି ଆମର ପୁରା ଚାରିପଟେ ଘର, ମଝିଟା ପୁରା ଓପେନ୍ ଥିଲା। ସେପଟୁ ବାହାରୁ କ୍ରେନ୍ ଇଏ ସିଏ କରିକି ପାଣି ବର୍ଷା ମଝିରୁ କରାହେଇଥିଲା ଆଣ୍ଡ ଚାରିପଟେ ଲାଇଟ୍ସ, ତା ଭିତରେ ସୁଟ୍ ହେଇଛି ସେଟା। ପୁରା ଗୋଟେ ରାତି, ମାନେ ସକାଳୁ ଷ୍ଟାର୍ଟ ହେଲା ଆମର 6ଟାରୁ ଷ୍ଟାର୍ଟ ହେଇ ହେଇ ତା ପରଦିନ 7ଟା ନା 8ଟା ବେଳେ ଆମର ପ୍ୟାକଅପ୍ ହେଇଥିଲା। ପୁରା ଆମେ ଅନିଦ୍ରା ହେଇକି ଏ ଜିନିଷ ଗୁଡ଼ାକ କରିଛୁ। ତ ଏଇ ଗୀତର ବି ରେସ୍ପନ୍ସ ବହୁତ ଭଲ ଥିଲା।
ନିହାତି। ତ ଏଇ ମାନେ ଆମର ଏଇ ଲାଇନରେ ଆକ୍ଚୁଆଲି ଟାଇମ୍ ଟିକେ ଦେଇପାରନ୍ତିନି, ବଟ୍ ଫ୍ୟାମିଲିକୁ କେତେ ସମୟ ଦିଅନ୍ତି ଶ୍ରଦ୍ଧା?
ଫ୍ୟାମିଲି ନ ବାହାବାର ରିଜନ୍ ହେଉଛି, ମାନେ କେହି ବି ବାହା ନ ହେଲେ ହିଁ ଟିକେ ଶାନ୍ତିରେ ରହିପାରିବେ। Because କ'ଣ କି ବାପା ମା ଯାହା ହେଲେ ବି ବୁଝିଯିବେ କି ହଁ ମୋ ଛୁଆଟା କାମ, ବାପା ମା ଆହୁରି ଆଫେକ୍ସନ୍ ବଢ଼ିଯିବ, କେତେ କାମ କରିକି ଆସିଲା ଇଏ ସିଏ।
ନିହାତି।
କିନ୍ତୁ ବାହାଘର ହେଲା ପରେ ରେସ୍ପନ୍ସିବିଲିଟି ବଢ଼ିଯାଏ। ଝିଅମାନେ ବି ବୁଝନ୍ତି କି ନାଇଁ ମୋତେ ଟାଇମ୍ ଦେବାକୁ ପଡ଼ିବ, ମାନେ ଯାହା କାମ ଥିଲେ ବି ଦେବାକୁ ପଡ଼ିବ, ଡ୍ୟୁଟି ଏଇଟା ଯାହା ହେଲେ ବି।
ହୁଁ।
ତ ଯେହେତୁ ମୁଁ ବାହା ହେଇନି, ବହୁତ ହି ଖୁସିରେ ଅଛି।
ବହୁତ ହି ଖୁସିରେ ଅଛନ୍ତି ଶ୍ରଦ୍ଧା।
ବାପା ମା ବୁଝନ୍ତି। ଯେତେବେଳେ ବି ମୁଁ ଟାଇମ୍ ପାଏ, ମୁଁ ଯାଇପାରେନି ଘରକୁ। ମୋ ଘର ହେଉଛି ନବରଙ୍ଗପୁର, କୋରାପୁଟ ନବରଙ୍ଗପୁର କ୍ରସ୍ କରିକି ଇନ୍ଦ୍ରାବତୀ ଡ୍ୟାମ୍ ଅଛି ଶୁଣିଥିବେ, ସେଇଠି ହେଉଛି ମୋ ପ୍ରପର ଘର।
ଆଚ୍ଛା, ଆଜ୍ଞା।
ଏଇଠୁ 650 କିଲୋମିଟର୍ସ ହେବ। ତ ପ୍ରାୟ ବାବା ମମି ଆସିକି ଏଇଠି ରୁହନ୍ତି। ମମି ତ ପ୍ରାୟ ଆସିକି ରୁହନ୍ତି, ବାବା ବି ପ୍ରାୟ ପଳେଇ ଆସନ୍ତି। ବାକି ମୋର ଗୋଟେ ପ୍ରୋଜେକ୍ଟ ସରିଲା ପରେ, ଯେମିତିକି ଗୋଟେ ସିରିଏଲ୍ ସରିଲା, ତାପରେ ଯେଉଁ ଗ୍ୟାପ୍ ହେଲା, ମୁଁ ଯାଇକି 10-15 ଦିନ କୋଭିଡ଼ ଟାଇମ୍ରେ ପୁରା ରହିଥିଲି ଏମିତି। ବାକି ଫ୍ୟାମିଲି ଲୋକ ଏଠିକି ପଳେଇ ଆସନ୍ତି।
ଫ୍ୟାମିଲିରେ, ଆଚ୍ଛା, ଫ୍ୟାମିଲିରେ କିଏ କିଏ ଅଛନ୍ତି ଶ୍ରଦ୍ଧାଙ୍କର?
ଫ୍ୟାମିଲିରେ ବାବା ମମି ଅଛନ୍ତି, ମୋର ବଡ଼ ଦି ଭଉଣୀ ଅଛନ୍ତି, ବାହା ହେଇ ସାରିଛନ୍ତି ସେମାନେ, ତାପରେ ଭାଇ, ଭାଇ ପରେ ମୁଁ।
ଆଚ୍ଛା,
ନିହାତି ଖୁବ୍ ସୁନ୍ଦର ବଣ୍ଡିଂ ଯେମିତି କହିଲେ। ସବୁଠୁ ବଡ଼ କଥା ହେଲା ଶ୍ରଦ୍ଧା, ଯଦି ଦେଖିବା ପ୍ରସ୍ଥାନ ମୁଭିରେ ମିହିର ସାର୍ଙ୍କର ଏଇଟା ଲାଷ୍ଟ ମୁଭି ଥିଲା, ତା ସହିତ ଅମ୍ଳାନଙ୍କ ପାଇଁ ଗୋଟେ ବ୍ଲେସିଂ, ସେଇଟା ତାଙ୍କର ଲାଷ୍ଟ ମୁଭି ତାଙ୍କ ବାବାଙ୍କ ସହିତ ସେଇଟା କରିଛନ୍ତି, କ'ଣ କହିବେ?
ସ୍କ୍ରିନ୍ରେ ମାନେ ସିରିୟସଲି ମୁଁ ସ୍କ୍ରିନ୍ରେ ଦେଖିଲି ଯେତେବେଳେ ମିହିର ସାର୍ଙ୍କର ସିନ୍ ଆସିଲା, ଅମ୍ଲାନ ପାଇଁକି ସେତିକି ତାଳି ବାଜି ନଥିଲା। ହିରୋ ଏଣ୍ଟ୍ରି ବହୁତ ବଡ଼ ଭଲ ସେ ହେଇଥିଲା, କିନ୍ତୁ ଯେତେବେଳେ ମିହିର ସାର୍ ସ୍କ୍ରିନ୍ରେ ଆସିଲେ, ଏଭ୍ରି ୱାନ୍ ମାନେ ତାଳି ପରେ ଯେଉଁ ଗୋଟେ ଯେଉଁ ସମସ୍ତଙ୍କ ଆଫେକ୍ସନ୍ ଥାଏ, because ଏତେ ଦିନ ପରେ ହଲ୍ରେ ଗୋଟେ ସିନେମା ଆସିଲା ଆଉ ସେ ଏତେ ଭଲ କଳାକାର ଜଣେ, ଏବେ
ଯେତିକି ଲାଗେ ଲଭ୍ ଆଉ ଆଫେକ୍ସନ ଯୋଉଟା ଅଛି,
ନିହାତି।
ବି ସମସ୍ତଙ୍କ ମାନେ ଏବେ ବି ତାଙ୍କ ରିପ୍ଲେସମେଣ୍ଟ ଇଣ୍ଡଷ୍ଟ୍ରିକୁ ମିଳିନାହିଁ କି ସାର୍ଙ୍କ ଜାଗାରେ ଆମେ କାହାକୁ
କେବେ ବି ମିଳିବନି,
ସେଇ ଝଲକ ଆଉ ଦେଖିବା ବି
ଭାବିପାରିବା।
ଭାବି ପାରିବା ପସିବଲ ନୁହେଁ।
ପସିବୁଲ ନୁହେଁ, ଆଉ କାହାକୁ ସେ ଜାଗାରେ ରଖିବା।
ହଁ, ତ ସେଥିପାଇଁ କି ସମସ୍ତେ, ଇଭେନ୍ ଅମ୍ଲାନ ବି ପ୍ରିମିୟରରେ ସାଇଡ଼୍ରେ ବସିଥାନ୍ତି। ଯେତେବେଳେ ତାଙ୍କର ସିନ୍, କିଛି କିଛି ଏମିତି ସିନ୍ସ ଥିଲା ଯେଉଁଟାକି ରିଅଲ୍ ଲାଇଫ୍ ସହିତ ଏବେ କନେକ୍ଟ ହେଇଯିବ, ତ ସେ ପୁରା ଏମିତି ଷ୍ଟାଚୁ ହେଇକି ବସିଥାନ୍ତି।
ହୁଁ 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 ହୁଁ।
ଅବଭିୟସଲି ଯାହାହେଲେ ବି ଆମେ ତାଙ୍କୁ ଗୋଟେ କଳାକାର ସାନବେଳୁ ଗୋଟେ ହିରୋ ଭଳିଆ ଦେଖିଛୁ, କିନ୍ତୁ
ନିହାତି ନିହାତି ନିହାତି।
ଆଚ୍ଛା,
ସିଏ ତାଙ୍କ ବାପା, ତ ସେଇ ଇମୋସନ୍ସ ତ ରହିବ। ବହୁତ ହି ଭଲ ଲାଗିଲା ମୋତେ ଆକ୍ଚୁଆଲି ଦେଖିକି, because ମୁଁ ତାଙ୍କ ସହିତ ଏ ସିନେମାରେ ସ୍କ୍ରିନ୍ ସେୟାର କରିପାରିନି।
ହୁଁ
କିନ୍ତୁ ଆଉ ଗୋଟେ ସିନେମା, ଯେମିତି କହିଲି, ଯେଉଁ ଆଉ ଗୋଟେ ରିଲିଜ୍ ହେବାର ଅଛି, ସେଥିରେ ସିଏ ମୋର ବାପା ହେଇଥିଲେ ମିହିର ସାର୍ ପୁରା ମୁଭିରେ, ଆଣ୍ଡ ବହୁତ ସାରା ସିନ୍ସ ତାଙ୍କ ସହିତ ଥିଲା। ସେ ବହୁତ ଭଲ ମଣିଷ, ମାନେ ଫ୍ଲୋର୍ ଉପରେ ବି ମୁଁ ତାଙ୍କ ଝିଅ ହେଇଥିଲି, ମୋତେ ଲିଟରାଲି ଫିଲ୍ ହେଉଥିଲା ମୁଁ ତାଙ୍କ ଝିଅ। ଆସିଲୁ ମା, କ'ଣ ଖାଇଲୁ, ମାନେ ସେ ସମସ୍ତଙ୍କୁ ମା ବା ପୁଅ ଏମିତି କହିକି ହିଁ କଥା ହୁଅନ୍ତି। ବହୁତ ସ୍ନେହୀ ଲୋକଟେ ଥିଲେ କିନ୍ତୁ।
ତ ନିହାତି ଯେମିତି ଶ୍ରଦ୍ଧା କହିଲେ କି ସମସ୍ତଙ୍କ ସହିତ ବହୁତ ବଣ୍ଡିଙ୍ଗ ବହୁତ ଭଲ ଥାଏ ଆପଣଙ୍କର, ତ ଏଇ ଲାଇନରେ ବେଶୀ କମ୍ଫର୍ଟେବଲ କାହା ସହିତ? ଆଜି ପର୍ଯ୍ୟନ୍ତ ଯୋଉ ଆକ୍ଟରଙ୍କ ସହିତ ବା ଆକ୍ଟ୍ରେସ୍ ମାନଙ୍କ ସହିତ କାମ କରିଛନ୍ତି, ଭଲ ବଣ୍ଡିଙ୍ଗ କାହା ସହିତ?
ହୁଁ।
ଫର୍ଷ୍ଟ ମୁଁ ଡିରେକ୍ଟର୍ସ ମାନଙ୍କ କଥା କହିବି, କାହିଁକି ନା ମୋର ଟିକେ ସବୁବେଳେ ଫ୍ଲୋର୍ ଉପରେ ଅଧିକା କାମ ଥାଏ, ଯେହେତୁ ଆର୍ଟିଷ୍ଟ ମାନଙ୍କର ଡିରେକ୍ଟର ମାନଙ୍କ ସହିତ, ଆଉ ମୁଁ ସମସ୍ତେ ଅଲଗା ଅଲଗା ମିଳନ୍ତି, ତ ମୁଁ ସମସ୍ତଙ୍କ ହିସାବରେ କାମ କରିବା ପାଇଁ ଚେଷ୍ଟା କରେ କି ଯେମିତି ସିଏ କ'ଣ ଚାହୁଁଛନ୍ତି।
ନିହାତି।
ତ ରାଜା ଡି, ରାଜେନ୍ଦ୍ର ମହାନ୍ତ, ବନୁ ଭାଇ ବୋଲି ଜଣେ ଅଛନ୍ତି ସିରିଏଲରେ, ଯିଏ ଫର୍ଷ୍ଟ ଫେଜ୍ରେ ମୋର ଡିରେକ୍ଟର ଥିଲେ, ସେ ବହୁତ ଗାଇଡ଼ କରନ୍ତି ମୋତେ। ଏଇ ତିନି ଜଣଙ୍କ ସହିତ ମୁଁ ଟିକେ ଅଧିକା କମ୍ଫର୍ଟେବଲ୍। ବାକି ଆର୍ଟିଷ୍ଟ ମୁଁ କାହା ସହିତ କେବେ ବି ଅନକମ୍ଫର୍ଟେବଲ୍ ହେଇକି କାମ କରିନି, କିନ୍ତୁ ମ୍ୟୁଜିକ୍ ଭିଡ଼ିଓ କଥା କହିଲେ ସୋଭନଙ୍କ ସହିତ ମୁଁ ବହୁତ ହି କମ୍ଫର୍ଟେବଲ୍, କାହିଁକିନା ସିଏ ତାଙ୍କର କରିୟର ଷ୍ଟାର୍ଟ କରିଥିଲେ ମୋ ସହିତ ଆଣ୍ଡ ଆମେ ବହୁତ ହି ଫ୍ରେଣ୍ଡଲି କାମ କରୁ। ଆଉ ମୁଁ ଏମିତି ଅନନେସେସରି ଗୀତ କରେ ନର୍ମାଲ, ଯେଉଁଟା ଏତେ ହିଟ୍ ହେଇନଥିବ ମ୍ୟୁଜିକ୍, ସୋଭନ ବି କରନ୍ତି, କିନ୍ତୁ ଆମେ ଦୁଇ ଜଣ ଯେଉଁଟା କରୁ ଆମେ ମ୍ୟୁଜିକ୍ ଦେଖିକି ହିଁ କରୁ।
ଆଚ୍ଛା,
because ଫର୍ଷ୍ଟରୁ ଶର୍ମିଲି ହଉ, ଦିଲ ବଞ୍ଜାରା ହଉ, ଲୋକମାନେ ଏତେ ତାକୁ ଆକ୍ସେପ୍ଟ କରିଥିଲେ, ଏତେ ଭଲ ପାଇବା ଦେଇଥିଲେ, ଆମେ କହିଲୁ କି ନାଇଁ, ଆମେ ଅଲଗା ଅଲଗା ଗୀତ କରିବା, ବଟ୍ ଆମେ ଦୁଇ ଜଣ ଯେତିକି ବି ଗୀତ କରିଛୁ, 7ଟା ଖଣ୍ଡେ ଗୀତ କରିଛୁ ମ୍ୟୁଜିକ୍ ଭିଡ଼ିଓଜ, ଆଣ୍ଡ ସେଟା ପୁରା super duper hit, story oriented, because ସିଏ ବି ଡ୍ୟାନ୍ସ କରିପାରନ୍ତିନି ଆଣ୍ଡ ମୁଁ ବି ଟିକେ ଡ୍ୟାନ୍ସରେ ଏତେ କମ୍ଫର୍ଟେବଲ୍ ନଥିଲି, ତ ଆମେ ସବୁବେଳେ ଷ୍ଟୋରି, ଭଲ ଷ୍ଟୋରି ଗୋଟେ ରିପ୍ରେଜେଣ୍ଟ କରିବାକୁ ଟ୍ରାଏ କରୁ।
ଦୁଇ ଜଣ ଯାକ ଯେତେବେଳେ ବଣ୍ଡିଙ୍ଗ ନେଇକି ସାମ୍ନାକୁ ଆସନ୍ତି, ସେଇଟା ହିଟ୍ ହେଇଯାଏ ନିହାତି। ଯେମିତିକି ଶ୍ରଦ୍ଧା ଅନେକ ଗୁଡ଼ିଏ କାମ କରୁଛନ୍ତି, ଆଗକୁ ମଧ୍ୟ କରିବେ, ପୂର୍ବରୁ ମଧ୍ୟ କରି ଆସିଛନ୍ତି। ବୁଲାବୁଲିକୁ ଶ୍ରଦ୍ଧା କେତେ ପସନ୍ଦ କରନ୍ତି? କୁଆଡ଼େ କୁଆଡ଼େ ବୁଲିବାକୁ ଯାଆନ୍ତି ଯେତେବେଳେ ଟିକେ ଟାଇମ୍ ମିଳେ?
ମୁଁ ନର୍ମାଲ ଡେଜ୍ରେ ବୁଲିବା ପାଇଁ ଯାଏନି, ମାନେ ମୁଁ ଘରେ ହିଁ ସପିଂ, ମୋର ସବୁ ଜିନିଷ ଅନଲାଇନ୍, ସବୁ ଜିନିଷ।
ଆଚ୍ଛା।
ବାକି ମୋର ଯେତେବେଳେ ସୁଟିଂ କିଛି ପ୍ରୋଜେକ୍ଟସ୍ ନଥାଏ କିମ୍ବା ମୋତେ ଲାଗେ କି ବହୁତ ହେଇଗଲା, ଟିକେ କ୍ରିଏଟିଭ୍ ମାଇଣ୍ଡ ପାଇଁ କି ମୁଣ୍ଡଟା ଖାଲି ବି ରହିବା ଦରକାର ଭଲସେ ପରଫର୍ମ କରିବା ପାଇଁ, ରିଲାକ୍ସ ହେଇକି ପରଫର୍ମ କରିବା ପାଇଁ, ତ ଯେତେବେଳେ ଗୋଟେ ପ୍ରୋଜେକ୍ଟ ସରିଯାଏ ମୁଁ ଭେକେସନରେ ବାହାରକୁ ପଳାଏ, ଫ୍ୟାମିଲି ଟ୍ରିପ୍ରେ ହଉ କି ସୋଲୋ ଟ୍ରିପ୍ରେ ହଉ, 5 ଦିନ 6 ଦିନ ମୁଁ ଘରେ ଜଣାଇକି ମୁଁ ଏମିତି ଏମିତି ଯାଉଛି ଆଣ୍ଡ ମୁଁ ଟିକେଟ୍ସ ବୁକ୍ କରେ, ସେଠି ଆରେଞ୍ଜ କରେ କି ଜଣେ ଗାଇଡ଼ କରିପାରିବ, ଷ୍ଟେ ଇଏ ସେ ସବୁ ଅନଲାଇନ୍ରେ, ଆଣ୍ଡ ଯାଏ 4-5 ଦିନ ଆରାମସେ ବୁଲିକି ମାଇଣ୍ଡ ଫ୍ରେଶ୍ କରିକି ଆସେ।
ଆଚ୍ଛା, ଡ୍ରିମ୍ ପ୍ଲେସ୍ କୋଉଟା ଶ୍ରଦ୍ଧାଙ୍କର?
ଡ୍ରିମ୍ ପ୍ଲେସ୍ ସେମିତି କିଛି ନାହିଁ, କିନ୍ତୁ ମୋତେ ଶାନ୍ତି ଲାଗେ ପୁରୀକୁ ଗଲେ। ମୁଁ ଯେବେ ବି ପୁରୀ ଯାଏ ଖାଲି ବିଚ୍ ବୁଲିକି ଆସେନି, ମୁଁ ଯାହା ହେଲେ ବି ମନ୍ଦିର ଦର୍ଶନ କରିକି ଆସେ।
ଆଚ୍ଛା,
ଆଉ ଜଗନ୍ନାଥଙ୍କୁ ମୁଁ ବହୁତ ମାନେ, ତ ମୋତେ ଯେତେବେଳେ ବି ଟିକେ ଏକା ଫିଲ୍ ହୁଏ ମୁଁ ଯାଏ ମନ୍ଦିର ଦର୍ଶନ କରିକି ବିଚ୍ରେ ପାଖାପାଖି ଘଣ୍ଟେ 2 ଘଣ୍ଟା ବସେ ଆଉ ଫ୍ରି ହେଇକି ଆସେ।
ନିହାତି। ଏତେ ସାରା କଥା ହେଲେ ତାପରେ ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଆମର ଅଛି, ଷ୍ଟାର୍ଟ କରିବା।
ଆଚ୍ଛା।
ନିହାତି ମାମା ଷ୍ଟାର୍ଟ କରିବେ।
ତ ନିହାତି ଯେମିତି କହିଲେ କି ଘରୁ ଯେତେବେଳେ ଏକୁଟିଆ ଏଇଠି ରହୁଛନ୍ତି, ତ ଘରୁ ଯେତେବେଳେ ଶ୍ରଦ୍ଧା ବାହାରନ୍ତି ତ ପର୍ସରେ କ'ଣ ଥାଏ?
ଫୋନ୍ ଥାଏ, ମନି ଥାଏ, ମୋବାଇଲ ଚାର୍ଜର ସବୁବେଳେ ଥାଏ, ଆଇଫୋନ୍ ୟୁଜର୍ସ ମାନଙ୍କର ବହୁତ ପ୍ରୋବ୍ଲେମ୍, ଲିପଷ୍ଟିକ୍ ଥାଏ, ଆଉ ଗୋଟେ ଟାଇମ୍ରେ ମାସ୍କ ରହୁଥିଲା।
ଆଉ ଏବେ ନାହିଁ ସେଟା?
ବାକି ନର୍ମାଲ ମୋର ପର୍ସରେ ସବୁବେଳେ ଖାଲି ଫୋନ୍, ଚାର୍ଜର, ଲିପଷ୍ଟିକ୍ ଆଉ ପଇସା, ବାସ୍, ଆଉ ଅଧିକା କିଛି ନଥାଏ।
ଆଚ୍ଛା ଆଚ୍ଛା।
ଆଚ୍ଛା,
ଶ୍ରଦ୍ଧା କୋଉ କଥାରେ ବେଶୀ ରାଗିଯାଆନ୍ତି?
ରାଗିଯାଏ ମୁଁ ଆକ୍ଚୁଆଲି ମୋ ମୁଡ୍ ଖରାପ ଥିଲେ ରାଗିଯାଏ, ମାନେ ସାମ୍ନା ବାଲାଟା ଭଲ ଜିନିଷ କହୁଥିଲେ ବି ବେଳେବେଳେ ମୁଁ ବୁଝିପାରେନି, ମୋ ମୁଡ୍ ଖରାପ ଯଦି ମୁଁ ର ବହୁତ।
ଶ୍ରଦ୍ଧା ଟିକେ ମୁଡି।
ଟିକେ ନୁହେଁ, ବହୁତ।
ତ ଅପକମିଂ ଫିଲ୍ମ କୋଉ ହିରୋଙ୍କ ସହିତ କରିବାକୁ ଚାହିଁବେ?
ଅନେଷ୍ଟଲି ବାବୁସାନ ମୋର ଫେଭରେଟ୍ ହିରୋ, ମାନେ ମୁଁ ଜାଣିନି ମୁଁ ତାଙ୍କ ସହିତ କେବେ ମୁଭି କରିପାରିବି କି ନାହିଁ କି କ'ଣ, କିନ୍ତୁ he is my favourite hero.
ଆଚ୍ଛା,
ମାନେ ମୋର ଗୋଟେ ଇଚ୍ଛା ଅଛି କି ମୁଁ ଯେ ତାଙ୍କ ସହିତ କରିବି, ଦେନ୍ ବହୁତ ଖୁସି ଲାଗିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମେ ବି ନିହାତି ୱିଶ୍ କରିବୁ।
ଖାଇବା ଶୋଇବା ଦିଟା ଅପସନ୍ ଯଦି ରହିବ, ଶ୍ରଦ୍ଧା କୋଉଟାକୁ ଚୁଜ୍ କରିବେ?
ଶୋଇବା। ମତେ ଭୋକ ହେଲେ ମୁଁ ସମ୍ଭାଳିଦେବି, ବଟ୍ ନିଦ ମତେ ଲାଗୁଥିଲେ ମୁଁ କୌଣସି କାମ କରିପାରେନି, ତ ମୁଁ ସାଉଣ୍ଡ ସ୍ଲିପ୍ ବହୁତ ନିଏ ଆଉ ଟାଇମ୍ ପାଇଲେ ମୁଁ ଶୋଇଯାଏ।
ଆଚ୍ଛା
ଆଚ୍ଛା, ତ ନିହାତି ଘରେ ଯେତେବେଳେ ମାମା ବାପା ଦି ଜଣ ଯାକ ରାଗିଯାଆନ୍ତି, ଶ୍ରଦ୍ଧା କ'ଣ କରନ୍ତି?
ମୁଁ ମମି ବାବା ଦି ଜଣ ଯାକ କେବେ ବି ରାଗନ୍ତିନି ଆକ୍ଚୁଆଲି, ମାନେ ମୁଁ କେବେ ବି ମୋ ଲାଇଫରେ ଦେଖିନି ଦି ଜଣଙ୍କୁ ଏକାଠି ରାଗିବା।
ଆଚ୍ଛା।
ମୋ ମମି କିଛି ଗୋଟେ କହିଲେ ବାବା କହୁଥାଉ ଇଗ୍ନୋର କରିଦେବେ, ବାବା କେବେ ଗୋଟେ କିଛି କହିଲେ ମମି କହୁଥାଉ, ମାନେ ତ ସେମାନଙ୍କ ଭିତରେ ଝଗଡ଼ା କେବେ ହୁଏନି, ଦି ଜଣ ଜଣଙ୍କୁ ଛାଡ଼ି ଦିଅନ୍ତି ନିଜ ଇଏରେ।
ଆଚ୍ଛା। ଆକ୍ଟ୍ରେସ୍ ନ ହେଇଥିଲେ ଶ୍ରଦ୍ଧା କ'ଣ ହେଇଥାନ୍ତେ?
ମେ ବି କିଛି ଗୋଟେ ସିଭିଲ୍ ସର୍ଭିସ୍ କରିଥାନ୍ତି, ପ୍ରିପାରେସନ୍ ସେଥିପାଇଁ ଚାଲିଥିଲା।
ଓକେ।
ଆଚ୍ଛା, ତ ନିହାତି ମାନେ ଭଗବାନଙ୍କ ଦୟାରୁ ଶ୍ରଦ୍ଧା ବହୁତ ସକ୍ସେସ୍ ପାଇଲେଣି, ୱିଶ୍ ତ ନିହାତି କରିବୁ। ତ କୋଉ ଭଗବାନଙ୍କୁ ବେଶୀ ପ୍ରେ କରନ୍ତି, ମାନନ୍ତି?
ଜଗନ୍ନାଥଙ୍କୁ।
ଜଗନ୍ନାଥଙ୍କୁ।
ଆଚ୍ଛା।
ଆଚ୍ଛା, ଯେମିତିକି ଶ୍ରଦ୍ଧା ଗୀତ ଗାଇବାକୁ ଟିକେ ପସନ୍ଦ କରନ୍ତି, କୋଉ ଗୀତ ଶ୍ରଦ୍ଧାଙ୍କ ମୁହଁରେ ସବୁବେଳେ ଥାଏ ଆଉ ସବୁବେଳେ ଗୁଣଗୁଣଉଥାନ୍ତି?
ହୃଦୟର ଏଇ ଶୂନ୍ୟତାକୁ ମତେ ଖୋକା ଭାଇ ବହୁତ ଭଲ ଲାଗନ୍ତି, ତାଙ୍କ ଗୀତ ଗୁଡ଼ାକ ତ ଏଭରଗ୍ରୀନ୍।
ଆଚ୍ଛା
ଆଉ ମୁଁ ଯେତେବେଳେ ବି ଘରେ ଥାଏ ମ୍ୟୁଜିକ୍ ସାଉଣ୍ଡ ବକ୍ସରେ ତାଙ୍କରି ଗୀତ ହିଁ ଚାଲିଥାଏ, ଆଉ ମୁଁ ଘର କାମ କରି କରିକି ସେଗୁଡ଼ା ଶୁଣୁଥାଏ।
ଆଚ୍ଛା। ଏତେ ଶୁଣିଛନ୍ତି, ଗୁଣଗୁଣଉଛନ୍ତି, ମାନେ ଗୋଟେ ଲାଇନ୍ ନିହାତି ଶୁଣିବାକୁ ଚାହିଁବୁ।
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କୁହେ ତୁମେ ତୁମେ ତୁମେ।
ବହୁତ ସୁନ୍ଦର ଥିଲା। ତ ଶ୍ରଦ୍ଧାଙ୍କ ଡ୍ରିମ୍ କ'ଣ, ଯୋଉଟା ଆଜି ପର୍ଯ୍ୟନ୍ତ ପୂରଣ ହେଇନି?
ଡ୍ରିମ୍ ଆକ୍ଚୁଆଲି ମୁଁ କେବେ ବି ରେଣ୍ଟେଡ୍ ହାଉସ୍ରେ ରହିନଥିଲି।
ଆଚ୍ଛା।
ମୋ ଘରେ ବି ହଉ, ଯେତେବେଳେ ମୁଁ ପଢ଼ିବା ପାଇଁ ବି ଆସିଲି ବ୍ରହ୍ମପୁରରେ, ବ୍ରହ୍ମପୁର ମୋର ନେଟିଭ୍, ତ ମୁଁ ସବୁବେଳେ ଆମ ଘରେ ହିଁ ରୁହେ। ମୁଁ ଯେତେବେଳେ ଫାର୍ଷ୍ଟ ଭୁବନେଶ୍ୱର ଆସିଲି, କ'ଣ ହୁଏ କି ଯେତେବେଳେ ଆପଣ ଗୋଟେ ଘର ହାୟର କରିକି ରହୁଛନ୍ତି ରେଣ୍ଟରେ, ତ ନିଜ ହିସାବରେ କିଛି ବି ସଜେଇ ହୁଏନି, ଜିନିଷ ପ୍ଲେସ୍ କରି ହୁଏନି।
ଆଜ୍ଞା, କିଛି ଗୋଟେ ଲିମିଟେସନ ଥାଏ।
ତ ମୋତେ ଭଲ ଲାଗେ, ହଁ, ମୋତେ ବହୁତ ଭଲ ଲାଗେ ନିଜ ହିସାବରେ ଘର ସଜେଇବା ପାଇଁ। ଘର ସେଟା ହେଇପାରିନି। ତ ମୁଁ ଯେତେବେଳେ ବି, ଇଭେନ୍ ଏବେ ପର୍ଯ୍ୟନ୍ତ ବି ମୋତେ ଇଚ୍ଛା କି ମୋର ଗୋଟେ ଡ୍ରିମ୍ ହାଉସ୍ ମୋ ହିସାବରେ ହବ, ଯୋଉଠି ମୁଁ ମୋ ଫ୍ୟାମିଲିକୁ ଆଣିକି ରଖିପାରିବି ବହୁତ ଭଲସେ, ଆଣ୍ଡ ମୋ ହିସାବର ସବୁ ଜିନିଷ ଥିବ, ଲାଇକ୍ ମେକଅପ୍ କୋଉଠି ରହିବ, ଡ୍ରେସେସ୍ କୋଉଠି ରହିବ, ସୁଜ୍ କୋଉଠି ରହିବ, ମୁଁ କୋଉଠି ବସିବି ନା। ମୋର ଗୋଟେ ଡ୍ରିମ୍ ହାଉସ୍ ମାନେ ମୋତେ ନିଜେ କରିବା ପାଇଁ ଇଚ୍ଛା।
ନିଜ ହିସାବରେ ଗୋଟେ ରିପ୍ରେଜେଣ୍ଟ କରିବା ପାଇଁ। ଓକେ, ଶ୍ରଦ୍ଧାଙ୍କର ଫେଭରାଇଟ୍ ଖାଇବା କ'ଣ?
ଫେଭରେଟ୍ ଖାଇବା ରାଇସ୍ ମୋତେ ବହୁତ ଭଲ ଲାଗେ। ସେଟା ପଖାଳ ହେଇଥିଲେ ବି ଚଳିବ, ବିରିୟାନୀ ହେଇଥିଲେ ବି ଚଳିବ, ବଟ୍ ରାଇସ୍ ଇଭେନ୍ ମୁଁ 2 ଟାଇମ୍ସ ରାଇସ୍ ଖାଏ।
ଆଚ୍ଛା,
ଆଚ୍ଛା, ବଲିଉଡ ଆଉ ଅଲିଉଡ କ୍ରଶ?
ବଲିଉଡ଼ରେ ଶାହରୁଖ ଖାନ ବହୁତ ଭଲ ଲାଗନ୍ତି, କାଜଲ ବହୁତ ଭଲ ଲାଗନ୍ତି, ଆଉ ରାନୀ ମୁଖାର୍ଜୀ ମୋର ଫେଭରେଟ୍ ହିରୋଇନ୍। ହଲିଉଡ଼ରେ ବାବୁଶାନ।
ବାବୁସାନ କହିସାରିଛନ୍ତି। ନିହାତି, thank you so much. ବହୁତ ହି ଭଲ ଲାଗିଲା ସକାଳୁ ଆସିଲେ, ତା ସହିତ ଏତେ ସୁଇଟ୍ ସ୍ମାଇଲ୍ ସକାଳୁ କ୍ୟାରି କରି ରଖିଛନ୍ତି, ତା ସହିତ ଏତିକି ଟାଇମ୍ ଦେଲେ, ବହୁତ ବହୁତ ଧନ୍ୟବାଦ।
ତ ନିହାତି
Thank you so much.
ତେବେ ଆମ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର ରହୁଛି,
ଡେଫିନେଟଲି ଏତେ କଷ୍ଟ କରିକି ଆସିଛନ୍ତି, ତ ଆମ ତରଫରୁ ଗୋଟେ ଛୋଟ ଗିଫ୍ଟ। Thank you.
ଆରସେଟ୍ ମସଲା ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର ରହୁଛନ୍ତି। ଯେମିତି ହେଲେ ଏଥିରେ ରୋଷେଇ କରିକି ନିଜେ ଖାଇବେ, ତା ସହିତ ଘରେ ମାଆଙ୍କୁ ମଧ୍ୟ ଖାଇବାକୁ ଦେବେ ଯିଏ ବି ଅଛନ୍ତି, କିନ୍ତୁ ଏଇଟାରେ ବନେଇବେ ନିହାତି ଆରସେଟ୍ ମସଲା ତରଫରୁ ଯେହେତୁ ରହୁଛି।
ନାଇଁ, ମୁଁ ରୋଷେଇ କରେ ଯେତେବେଳେ ବି ଟାଇମ୍ ପାଏ ମୁଁ। ହଁ, ମୁଁ ଏଇଟା ୟୁଜ୍ କରିକି ନିହାତି।
ନିହାତି ବହୁତ ହି ଭଲ ଲାଗିଲା, thank you so much.
Thank you,
ନିହାତି ଅପକମିଂ ପ୍ରୋଜେକ୍ଟ ପାଇଁ ବି ଆପଣଙ୍କୁ ବହୁତ ସାରା କଂଗ୍ରାଚୁଲେସନ। ଯେମିତି ପ୍ରତ୍ୟେକଟି କାମକୁ ଆପଣଙ୍କର ଦର୍ଶକମାନେ ଭଲ ପାଇବା ଦେଇଛନ୍ତି, ଏଟାକୁ ବି ଭଲ ପାଇବା ଦିଅନ୍ତୁ।
ନିହାତି।
Thank you so much, ବହୁତ ଭଲ ଲାଗିଲା।
thank you so.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହେଇଛି, ସେଲିବ୍ରିଟି ଶୋକୁ ଏଇଠି ରଖିବା, ରହୁଛୁ, ନମସ୍କାର।